Participants are muted.
ହଁ, ଦୟ ଭାଇ।
ମାଙ୍କ ଚରଣରେ ଏକ ସଂଜ୍ଞା ଭିତ୍ତିକ ବନ୍ଦନା ଏବଂ ଲେଖିଛନ୍ତି କରୁଣାକର ଭାଇ। ଶାଶ୍ୱତ ଜୀବନେ ଶାଶ୍ୱତ ସାହିତ୍ୟ ପ୍ରଭୁଙ୍କର ଉପହାର। ଶାଶ୍ୱତ ଜୀବନେ ଶାଶ୍ୱତ ସାହିତ୍ୟ ପ୍ରଭୁଙ୍କର ଉପହାର। କି ଅମୃତ ବେଳାରେ ଆସିଛୁ ସଭିଏ, କି ଅମୃତ ବେଳାରେ ଆସିଛୁ ସଭିଏ, ହୋଇବା ମେ ଅମର। ଶାଶ୍ୱତ ଜୀବନେ ଶାଶ୍ୱତ ସାହିତ୍ୟ ପ୍ରଭୁଙ୍କର ଉପହାର। ହୃଦୟ ମୋହ ଗୋହର ସର୍ବଭୂତ ପ୍ରାଣୀ ନେଇଅଛ ଗୃହାଶ୍ରୟ। ଯେତେ ଦୁଃଖ କଷ୍ଟ ହର୍ଷ ଓ ବିଷାଦ ସବୁରେ ମୋ ଅଂଶୀଦାର। ହୃଦୟ ଗୋହର ସର୍ବଭୂତ ପ୍ରାଣୀ ନେଇଅଛ ଗୃହାଶ୍ରୟ। ଯେତେ ଦୁଃଖ କଷ୍ଟ ହର୍ଷ ଓ ବିଷାଦ ସବୁରେ ମୁଁ ଅଂଶୀଦାର। ଆସ୍ୱାଦନ କରେ ଅପର ଅନ୍ତର, ଆସ୍ୱାଦନ କରେ ଅପର ଅନ୍ତର, କାଳକୂଟ ହଳାହଳ। ଶାଶ୍ୱତ ଜୀବନୀ ଶାଶ୍ୱତ ସାହିତ୍ୟ ପ୍ରଭୁଙ୍କର ଉପହାର। କି ଅମୃତ ବେଳାରେ ଆସିଛୁ ସଭିଏଁ, କି ଅମୃତ ବେଳାରେ ଆସିଛୁ ସଭିଏଁ, ହୋଇବା ମେ ଅମର, ହୋଇବା ମେ ଅମର। ଶାଶ୍ୱତ ଜୀବନୀ ଶାଶ୍ୱତ ସାହିତ୍ୟ ପ୍ରଭୁଙ୍କର ଉପହାର। ଉଲ୍ଲାସ ବେଦନା ଦୂର ଦୂର ପକ୍ଷ ମେଲି, ସ୍ୱର୍ଣ୍ଣ କୃଷ୍ଣ ବହ୍ନି ପ୍ରାୟ। ତାଙ୍କ ପୃଷ୍ଠେ ପାଦ ଥାପି ଉଠିଯାଏ, ଉଚ୍ଚ ଊର୍ଦ୍ଧ୍ୱାଲୋକ ଯାଏ। ଉଲ୍ଲାସ ବେଦନା ଦୂର ପକ୍ଷ ମେଲି, ଶୂନ୍ୟ ପକ୍ଷୀ ସ୍ୱର୍ଣ୍ଣ କୃଷ୍ଣ ବହ୍ନି ପ୍ରିୟ। ତାଙ୍କ ପୃଷ୍ଠେ ପାଦ ଥାପି ଉଠିଯାଏ, ଉଚ୍ଚ ଊର୍ଦ୍ଧ୍ୱାଲୋକ ଯାଏ। ଉର୍ମିମାଳା ସମ ଆଧ୍ୟାତ୍ମ ପ୍ରଶାନ୍ତି, ଉର୍ମିମାଳା ସମ ଆଧ୍ୟାତ୍ମ ପ୍ରଶାନ୍ତି, ସ୍ୱସ୍ୱର୍ଗ ହୁଏ ବାରମ୍ବାର, ସ୍ୱର୍ଗ ହୁଏ ବାରମ୍ବାର। ଶାଶ୍ୱତ ଜୀବନେ ଶାଶ୍ୱତ ସାହିତ୍ୟ ପ୍ରଭୁଙ୍କର ଉପହାର। କି ଅମୃତ ବେଳାରେ ଆସିଛୁ ସଭିଏଁ, କି ଅମୃତ ବେଳାରେ ଆସିଛୁ ସଭିଏଁ, ହୋଇବା ମେ ଅମର, ହୋଇବା ମେ ଅମର। ଶାଶ୍ୱତ ଜୀବନେ ଶାଶ୍ୱତ ସାହିତ୍ୟ ପ୍ରଭୁଙ୍କର ଉପହାର, ପ୍ରଭୁଙ୍କର ଉପହାର, ହୋଇବା ମେ ଅମର।
ବହୁତ ବହୁତ ଧନ୍ୟବାଦ ଭାଇ। ବହୁତ ସୁନ୍ଦର କଣ୍ଠରେ ଏଇ ସଂଜ୍ଞାଭିତ୍ତିକ ଯେଉଁ ସଙ୍ଗୀତଟିକୁ ଭାଇ ଆମମାନଙ୍କୁ ଶୁଣେଇଲେ, ଏଥିପାଇଁ କାର୍ଯ୍ୟକ୍ରମ ତରଫରୁ ଭାଇଙ୍କୁ ଅଶେଷ ଧନ୍ୟବାଦ ଦେବା। ଆଉ ଆଜିର ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲାର ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ କରୁଛୁ, ଏଥିରେ ଆମେ ଦଶ କର୍ମଧାରାର କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଥିରେ ବିଭିନ୍ନ ପ୍ରକାରର ଯେଉଁ 10ଟି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବାରରେ ଆମେ ଆୟୋଜନ କରୁଛୁ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ପାଇଁ ଅଭୀପ୍ସାରତ ଭାଇ ଓ ଅପାମାନଙ୍କୁ ସଂଗଠନ ତରଫରୁ ହାର୍ଦ୍ଦିକ ପ୍ରଣାମ ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ସବୁ ଜାଣନ୍ତି ଯେ ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦର ଆଜିର ଏ କାର୍ଯ୍ୟକ୍ରମ ଏବଂ ଆଜିର ବିଷୟବସ୍ତୁ ଅଛି ଶ୍ରୀଅରବିନ୍ଦଙ୍କ ସାହିତ୍ୟରେ ଶାଶ୍ୱତ ଜୀବନ। ଯେହେତୁ ଆମେ ସବୁ ମା ଶ୍ରୀଅରବିନ୍ଦଙ୍କର ଏଇ ପୂର୍ଣ୍ଣଯୋଗର ପଥିକ, ଆମ ସମସ୍ତଙ୍କୁ ଜଣା ଯେ ଯେଉଁଠି ସାରା ସଂସାରକୁ ପକାଇ ଦେଇ ସାଧାରଣ ଋଷି ସନ୍ନ୍ୟାସୀ ପାଖରୁ ଆରମ୍ଭ କରି ମଣିଷ, ସାଧାରଣ ମଣିଷ ବା ଯେକୌଣସି ଜ୍ଞାନୀ ଗୁଣୀ ପଣ୍ଡିତ ମଣିଷ ଏଇ ପୃଥିବୀରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଇଠି ଶ୍ରୀ ଅରବିନ୍ଦ ଏକ ଦୃଢ଼ ଯେ ମେସେଜ ଦେଉଛନ୍ତି ବା ଦୃଢ଼ ପ୍ରତିବାଦ କରୁଛନ୍ତି ବା ତାଙ୍କର ଦୃଢ଼ ଯେଉଁ ଜ୍ଞାନର ପରିପ୍ରକାଶ କରିଛନ୍ତି, ପ୍ରଜ୍ଞାକୁ ଏଇଠି ସେ ଆମକୁ ଦେଇଛନ୍ତି ଯେ ନା, ଏ ପୃଥିବୀ ଛଡ଼ା ଆଉ ଏମିତି କୌଣସି ଯେ ସ୍ତର ବା କୌଣସି ବାସସ୍ଥାନ ବା କୌଣସି ସ୍ଥାନ ନାହିଁ ଯେଉଁଠି ଜୀବନ ଚିରନ୍ତନ ହୋଇପାରିବ। ଯଦି ମଣିଷ ଭିତରେ ଅମରତ୍ୱର ବା ମରିବାର, ଅମରତ୍ୱର ଇଚ୍ଛା ଅଛି ବା ମରିବାର ଇଚ୍ଛା ନାହିଁ, ନିରୋଗ ହେବାର ଇଚ୍ଛା ଅଛି ବା ରୋଗ ଭୋଗିବାକୁ ଇଚ୍ଛା ନାହିଁ, ଆଉ ସବୁବେଳେ ସୁସ୍ଥ ସୁନ୍ଦର ରହିବାକୁ ଅଛି, ବାର୍ଦ୍ଧକ୍ୟ ବା ରୋଗାଗ୍ରସ୍ତ ହେବାର ଇଚ୍ଛା ନାହିଁ, ତେବେ ତାହା ହିଁ ହେଲା ଏଇ ଜଡ଼ ପୃଥିବୀ ବା ଏଇ ପୃଥିବୀ, ଏଇ ସ୍ଥୂଳ ପୃଥିବୀ, ଯେଉଁ ପୃଥିବୀରେ ହିଁ ସେଇ ପରମ ଚେତନାକୁ ଓହ୍ଲାଇ ଆଣିଲେ ଏବଂ ତାକୁ ସର୍ବାନ୍ତକରଣରେ ଯଦି ବ୍ୟକ୍ତି ତାର ଜୀବନରେ ଆହରଣ କରେ ବା ଗ୍ରହଣ କରେ, ତେବେ ଏଇ ପୃଥିବୀ ହିଁ ଅମରତ୍ୱ ଲାଭ କରିବ। ଯାହା ବି ହେଉ, ସେଇ ନୂତନ ମେସେଜ ବା ନୂତନ କଥା କହିଲା ପରେ ଆଗରୁ ଯେଉଁ ଧାରା ଥିଲା ଯେ ମୁକ୍ତି, ନିର୍ବାଣ ବା ବୈକୁଣ୍ଠ ଗୋଲକ ଫେରିଯିବା ଏଠି ଆଉ ସମ୍ଭବ ନୁହଁ, ଏଇ ପ୍ରକାର ଯେଉଁ ନାସ୍ତିକ ବାକ୍ୟ ଆଉ ସେଇ ଦିନଠାରୁ ଚଳୁନାହିଁ। ଅର୍ଥାତ୍ ପ୍ରଭୁଙ୍କର ଏଇ 150 ଜନ୍ମଦିନ ଉତ୍ସବ ସମୟରେ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱ ବହନ କରେ। ସାଧାରଣ ମଣିଷ ଯେଉଁ ମାଳିକା ବା ଅନ୍ୟାନ୍ୟ ସବୁ ଶାସ୍ତ୍ର ଶୁଣି ହତାଶ ନିରାଶ ହୋଇପଡ଼ିଥିଲେ, ପୃଥିବୀରେ ଆଉ ବଞ୍ଚିବା ସମ୍ଭବ ନୁହଁ, ଏଠି 22 ପାହାଚରେ ମୀନ ଖେଳିବ ବା 12 ହାତେ ଖଣ୍ଡା ବୁଲିବ, କେହି ବଞ୍ଚିପାରିବେ ନାହିଁ, ପୃଥିବୀ ଧ୍ୱଂସ ହୋଇଯିବ, ସେଇଠି ହିଁ ନିର୍ଭରଯୋଗ୍ୟ ଭାବରେ ଶ୍ରୀଅରବିନ୍ଦ ଘୋଷଣା କରୁଛନ୍ତି, ଏଇଠି ହିଁ ଅମରତ୍ୱ ଜୀବନ ସ୍ଥାପିତ ହେବ। କିନ୍ତୁ ସହଜରେ ନୁହେଁ, ତାକୁ ଯିଏ ବରଣ କରିବ। ଏବଂ ଏହାର ମୂଳ କେନ୍ଦ୍ରକୁ ସେ ମାଙ୍କୁ ହିଁ ସମର୍ପଣ କରିଛନ୍ତି ବା ମାଙ୍କୁ ହିଁ ଡାକିବାକୁ କହିଛନ୍ତି। ମାଙ୍କୁ ଯିଏ ଆରାଧନା କରିବ, ଜାଣିବ, ବୁଝିବ, ସେ ଯଦି ମାଙ୍କ ଆଶ୍ରାରେ ସବୁକିଛି କାର୍ଯ୍ୟ କରେ ବା ଦିବ୍ୟ କାର୍ଯ୍ୟ ଦିବ୍ୟ ମାଙ୍କୁ ନେଇ କରାଯାଏ, ତେବେ ହିଁ ଯାଇ ଏ ପୃଥିବୀ ଶାଶ୍ୱତ ଦିନ ପର୍ଯ୍ୟନ୍ତ ଶାଶ୍ୱତ ଅବସ୍ଥାରେ ରହିବ। ସେଇ ଶାଶ୍ୱତ ଶବ୍ଦକୁ ନେଇ ଆମର ଆଜିର କାର୍ଯ୍ୟକ୍ରମ ଶ୍ରୀଅରବିନ୍ଦଙ୍କ ସାହିତ୍ୟରେ ଶାଶ୍ୱତ ଜୀବନ। ପ୍ରଥମେ ମୁଁ ଆମ ଗହଣରେ ଥିବା ଏଇ ସାହିତ୍ୟ ପରିଷଦର ଆମର ଜଣେ ଅଭିଜ୍ଞ ଏବଂ ଆମ ଜିଲ୍ଲାର ନାୟକ, ଯିଏକି ସାହିତ୍ୟ ପରିଷଦ ଦାୟିତ୍ୱରେ ଅଛନ୍ତି, ଭାଇଙ୍କୁ ଅନୁରୋଧ କରିବି। ସେ ହେଲେ ଆମ ନିରଞ୍ଜନ ଭାଇ, ନିରଞ୍ଜନ ଖୁଣ୍ଟିଆ। ସେ ଅଯୋଧ୍ୟାରୁ ଆମ ସହିତ ଯୋଡ଼ି ହେଇଛନ୍ତି। ସେ ଜଣେ ପ୍ରବୀଣ ଏ ବିଷୟରେ, ଶ୍ରୀଅରବିନ୍ଦଙ୍କ ସାହିତ୍ୟ ବିଷୟରେ ତାଙ୍କର ଗଭୀରତା ଅଛି ଆଉ ଯୋଗ ବିଷୟରେ ଗଭୀରତା ଅଛି। ନିଜେ ମଧ୍ୟ ଜଣେ ସୁନ୍ଦର ଆଶ୍ରମ ପ୍ରତିଷ୍ଠା କରି ଏକ ଦିବ୍ୟ ଜୀବନ ଯାପନର ଆସ୍ପୃହା ନେଇ ବଞ୍ଚୁଛନ୍ତି। ଜଣେ ଅନୁଭବୀ ମଣିଷ। ଆଉ ସାହିତ୍ୟ କେବଳ ଶସ୍ତା ସାହିତ୍ୟରେ ସେ ବିଶ୍ୱାସ କରନ୍ତିନି। ସେ କିପରି ଯେ ନିଜକୁ ଯେଉଁ ପ୍ରଭୁ ଯେମିତି କହିଲେ, ଆସ୍ପୃହାଶୀଳ ଜୀବନ ବଞ୍ଚିବ ଏବଂ ମାଙ୍କ ପ୍ରତି ତୁମେ ଉନ୍ମୁକ୍ତ ହେଇଯିବ, ତୁମର ସମସ୍ତ ଜୀବନର ଭାର ମା ନେବେ, ସେମିତି ଠିକ୍ ସେ ନିଜକୁ କିପରି ଏଇ ଭଗବାନଙ୍କ ପାଖରେ ଉନ୍ମୁକ୍ତ କରୁଛନ୍ତି, ନିଜକୁ ଖୋଲି ଦେଉଛନ୍ତି, ନିଜକୁ ଆସ୍ପୃହାଶୀଳ କରୁଛନ୍ତି ଏବଂ ଚାହିଁଛନ୍ତି, ହେ ପ୍ରଭୁ, ତୁମେ ମୋର ସମସ୍ତ ଦାୟିତ୍ୱ ନିଅ। ଏବଂ ତାଙ୍କର ଏଇ ସୁନ୍ଦର କବିତା ସହ ତାଙ୍କର ଅଳ୍ପ ସମୟ ବକ୍ତବ୍ୟରେ ଆମେ ଏବେ ତାଙ୍କର କବିତା ଭିତରକୁ ଯିବା ଆଉ ଶୁଣିବା କବି ନିରଞ୍ଜନ ଖୁଣ୍ଟିଆ, ଅଯୋଧ୍ୟା। ଭାଇ, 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 ନିଜେ ଅନମ୍ୟୁଟ୍ ହୁଅନ୍ତୁ। ଭାଇ, ମୁଁ ଅନମ୍ୟୁଟ୍ କରିଦେଇଛି, ଆପଣ ଟିକେ ନିଜେ ଅନମ୍ୟୁଟ୍ ହୁଅନ୍ତୁ।
ହ୍ୟାଲୋ।
ହଁ ଭାଇ, ଶୁଭିଲା। ଭାଇ, ଶୁଭିଲା, ଶୁଭିଲା। ଆପଣ
ଆଜି ଆମର ଏଇ ପ୍ରଥମ ସାହିତ୍ୟ ପରିଷଦର ଏଇ ଯୋଉ ବୈଠକରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ସଶ୍ରଦ୍ଧ ନମସ୍କାର ଏବଂ ଅଭିନନ୍ଦନ ଏବଂ ମା ଆଉ ଶ୍ରୀଙ୍କ ଚରଣରେ ଆମର ଆଜିକାର ଏଇ ଯୋଉ ପ୍ରୟାସ, ଏସବୁକୁ ମୁଁ ସମର୍ପଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଶ୍ରୀଅରବିନ୍ଦ ସାହିତ୍ୟ ଆମେ
ଆକୁ ଯଦି ବୁଝିବା, ଶ୍ରୀଅରବିନ୍ଦଙ୍କର ବିଚାର ଆଉ ରଚନାର ବିଶେଷତ୍ୱକୁ ତାକୁ ଆଗେ ବୁଝିବା ଦରକାର। କାହିଁକି ନା ତାଙ୍କର ବିଚାର ଆଉ ରଚନାର ବିଶେଷତ୍ୱ ହେଲା ସମନ୍ୱୟ। ସେଟା ମୂଳ କଥା। ସେ ଯାହା ଆଜି କବିତା ଉପରେ ଯେତେବେଳେ ଆମେ ଆରମ୍ଭ କରୁଛୁ କବିତା ବେଳକୁ, କବି ହେଲା spokesman of eternal spirit of beauty and delight. ସୁନ୍ଦର ଶବ୍ଦ ଓ ଶବ୍ଦବନ୍ଧର ସୃଷ୍ଟି କର୍ତ୍ତା ଠାରୁ ଅଧିକ କିଛି ନାହିଁ। ଫ୍ୟୁଚର ପଏଣ୍ଟରେ ଶ୍ରୀଅରବିନ୍ଦ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଶ୍ରୀଅରବିନ୍ଦଙ୍କ ମତରେ କବିତା ଏକ ଜାଗରଣ ବା ଏଓ୍ୱେକନିଂ। ତ ଆମର ଯୋଉ କବିତା ଗୁଡ଼ିକ ବା ଯାହା ପ୍ରାର୍ଥନା ହଉ ବା ଯାହା କବିତା ହଉ, କରୁଣା ଭାଇଙ୍କର କବିତା ତ ଶୁଣିଲି, କବିତା ଭିତରେ ଆମର ଗାମ୍ଭୀର୍ଯ୍ୟ ଏବଂ ଭାବପୂର୍ଣ୍ଣ ଗାମ୍ଭୀର୍ଯ୍ୟତା ଏବଂ ଭାବ ହଉଛି ରହିବା ଦରକାର ଏବଂ ସେଟା ମଧ୍ୟ ଅଛି। ସେଇଭଳିଆ ଭଲ କବିତା କାହାକୁ କହିବା? ଏତିକି କହିକି ମୁଁ ସଂକ୍ଷେପରେ ସାରିକି କବିତା ପଢିବି, କାହିଁକିନା ସମୟ କମ। ଏ ବାବଦରେ ଶ୍ରୀଅରବିନ୍ଦ କୋଉଠି ଲେଖିଛନ୍ତି ଯେ ଯଦି ଜଣେ ଶାରୀରିକ, ପ୍ରାଣିକ, ମାନସିକ ସୀମାବଦ୍ଧତାକୁ ଅତିକ୍ରମ କରି ଯାଏ, ତାହେଲେ ଯାଇକି ଭଲ କବିତା ସୃଷ୍ଟି ହେବା ସମ୍ଭବ। ଅର୍ଥାତ୍ ଯେ ଫିଜିକାଲ, ଭାଇଟାଲ, ମେଣ୍ଟାଲ ଏ ସ୍ତରକୁ, ଏଇ ଯୋଉ ଭାବନାର ସ୍ତରକୁ ଉର୍ଦ୍ଧ୍ୱକୁ ଉଠି ଯାଇ ଟ୍ରାନ୍ସେଣ୍ଡେଣ୍ଟ ସେଟା ସେ କହୁଛନ୍ତି, ସେଇ ଷ୍ଟେଜକୁ ଗଲେ ଯାଇକି ଗୋଟେ ଭଲ କବିତା ସୃଷ୍ଟି ହବ। ଏବଂ ସେଥିପାଇଁ ଶ୍ରୀଅରବିନ୍ଦଙ୍କର ଯେତେ କବିତା ଏବଂ ଯାହା ସେଟା ସବୁ ଇଣ୍ଟୁଇସନ ଲେଭେଲରୁ ଆସେ। ଏବଂ ଆଉ ଗୋଟେ କଥା, ଯେତେ କବି ଯିଏ ବି ଲେଖୁ, ଆମେ ଭାବୁଛେ ଆମେ କଣ ଏତେ ବଡ କବି ନା, ସେ କଥା ନୁହେଁ। ଜଣେ ଯେତେବେଳେ ଭାବାବେଶ ଭିତରେ ପ୍ରବେଶ କରିଯିବ, ସେତେବେଳେ ସେ ଖିଅଟା ସେଠି ଲାଗିଯାଏ। ଶ୍ରୀଅରବିନ୍ଦ ସେଇ କଥା କହୁଛନ୍ତି। କେବଳ ଯେ ଶ୍ରୀଅରବିନ୍ଦଙ୍କ ଠାରେ ଏଇଟା ସମ୍ଭବ ଆଉ କାହାରି ଠାରେ ସମ୍ଭବ ନୁହେଁ, ସେ କଥା ମଧ୍ୟ ସେ କହୁନାହାନ୍ତି। ସେଟା ସମସ୍ତଙ୍କ ଭିତରେ ସେଇ ସମ୍ଭାବନା ଅଛି। ତେଣୁ ଆଉ ବିଶେଷ ମୁଁ କହୁନାହିଁ। ଏଇଟା ହେଲା କବିତାର ହଉଛି ମୂଳ କଥା। ଯେ ମାନେ କବିତାଟା ହଉଛି ଗୋଟେ aesthetic pleasure of the imagination, ଗୋଟେ ଏସ୍ଥେଟିକ ପ୍ଲିଜର। କବିତା ଭିତରେ ରହିବ ସୌନ୍ଦର୍ଯ୍ୟ ବୋଧ, ଭାବନା ଭିତରେ ରହିବ ସୌନ୍ଦର୍ଯ୍ୟ ବୋଧ, ଦୃଷ୍ଟି ଭିତରେ ଗୋଟେ କବିତାର ଜନ୍ମ ହୁଏ। ତେଣୁ ଶ୍ରୀଅରବିନ୍ଦଙ୍କର ତା ପରେ ପରେ ଆମେ ଶ୍ରୀଅରବିନ୍ଦଙ୍କର ବିଭିନ୍ନ କବିତା ଏଇଠି କୋଟ କରିକି ତାକୁ ମଧ୍ୟ ସେ ଭିତରେ ଆଲୋଚନା କରିବା। ଆଉ ସେ ପ୍ରେମ କବିତା ହଉ, ଫୁଲ କବିତା ହଉ, ଆକାଶ କବିତା ହଉ କି ଯେକୌଣସି କବିତା ହଉ, ସେ ଭିତରେ ଯେଟା କି କରୁଣା ଭାଇ କହିଲେ ଗୋଟେ ଶାଶ୍ୱତ ଚେତନା ର ହଉଛି ର ଚେତନା ସହିତ ଗୋଟେ ସମ୍ପର୍କ ଥିବ ସେ କବିତାରେ, ବା ତାର ଗନ୍ଧ ସେଠି ହଉଛି ଆମେ ବାରି ପାରୁଥିବା, ତାର ବାସ୍ନା ବାରି ପାରୁଥିବା, ତାର ଅନୁଭବଟି ଆମକୁ ସ୍ପର୍ଶ କରୁଥିବ। ଏଟା ସମ୍ଭବ। ଲଭ୍ ଆଣ୍ଡ ଡେଥ୍ ଯେଟାକି ଶ୍ରୀଅରବିନ୍ଦ ଲେଖିଛନ୍ତି, ଗୁରୁ ଆଉ ପ୍ରିୟମ୍ବଦା କଥା, କେତେ ଅଦ୍ଭୁତ କବିତା ଏଟା ବି ଗୋଟେ ପ୍ରେମ କବିତା ନା, କେତେ ସୁନ୍ଦର ସେ। ଯାହା ହଉ, ମୁଁ ଆଉ ବିଶେଷ ଆଗଉନି। କବିତାଟି ମୁଁ ମୋର କବିତା ଟିକେ ପଢୁଛି। ମୋର କବିତାର ଶୀର୍ଷକ ମୁଁ କିଛି ଦେଇନାହିଁ, ତେବେ ମୁଁ କେବଳ ନିଜକୁ ଗୋଟେ ପଦ୍ମ ବୋଲି ଭାବିଛି, ଶତଦଳ ପଦ୍ମ ବୋଲି ମୁଁ ନିଜକୁ ଭାବିଛି। ମୁଁ ସେ କବିତାଟି ପ୍ରଭୁଙ୍କ ପାଇଁ କେମିତି ଲେଖିଛି ସେଇଟା କେବଳ ମୁଁ କହୁଛି। ମୁଁ ଯେ ଶତଦଳ ପଦ୍ମ ହେ ପ୍ରଭୁ, ଗହନ ନିଗୂଢ଼ ଗନ୍ଧେ ଭରା ମୋର। ମୁଁ ଯେ ଶତଦଳ ପଦ୍ମ ହେ ପ୍ରଭୁ, ଗହନ ନିଗୂଢ଼ ଗନ୍ଧେ ଭରା ମୋର ସୁବର୍ଣ୍ଣ ପାଖୁଡ଼ା ସ୍ପୃହାର, ଘେନ ହେ ପ୍ରଣତି ପ୍ରଭୁ ମୋର, ଘେନ ହେ ପ୍ରଣତି ପ୍ରଭୁ ମୋର। ତୁମେ ମୋର ନିତ୍ୟ ଚିରନ୍ତନ, ତୁମେ ମୋର ନିତ୍ୟ ଚିରନ୍ତନ ସୂର୍ଯ୍ୟ, ମୋର ଚେତନାର ପରମ ଐଶ୍ୱର୍ଯ୍ୟ। ଫୁଟିଛି ଏକାନ୍ତେ ତୁମରି ଲାଗି ମୋ ଏ ଜୀବନ ନୀରେ ମୁଁ ଯେ ବାର ବାର। ଫୁଟିଛି ଏକାନ୍ତେ ତୁମରି ଲାଗି ମୁଁ ଏ ଜୀବନ ନୀରେ ମୁଁ ଯେ ବାର ବାର। ସୁବର୍ଣ୍ଣ ପାଖୁଡ଼ା ସ୍ପୃହାର, ଘେନ ହେ ପ୍ରଣତି ପ୍ରଭୁ ମୋର। ମେଲିଛି ମୋ ପ୍ରେମ ଭକତି ସୁବାସ, ପାଇବାକୁ ତୁମ ଶ୍ରୀପାଦ ପରଶ। ମେଲିଛି ମୋ ପ୍ରେମ ଭକତି ସୁବାସ, ପାଇବାକୁ ତୁମ ଶ୍ରୀପାଦ ପରଶ। ଜନମ ମରଣ କାଳାବଧିରେ କେବଳ ସାର୍ଥକ ଫୁଟି ଉଠିବାର। ଜନମ ମରଣ କାଳାବଧିରେ କେବଳ ସାର୍ଥକ ଫୁଟି ଉଠିବାର। ମୁଁ ଯେ ଶତଦଳ ପଦ୍ମ ହେ ପ୍ରଭୁ, ଗହନ ନିଗୂଢ଼ ଗନ୍ଧେ ଭରା ମୋର ସୁବର୍ଣ୍ଣ ପାଖୁଡ଼ା ସ୍ପୃହାର, ଘେନ ହେ ପ୍ରଣତି ମୋ ପ୍ରଭୁ ମୋର। ତୁମ ଆଗମନୀ ଉଷା ଆହ୍ୱାନ, ମୋ ଭାବ ଚେତନା ଦିବ୍ୟ ଅଭିଯାନ। ତୁମ ଆଗମନୀ ଉଷା ଆହ୍ୱାନ, ମୋ ଭାବ ଚେତନା ଦିବ୍ୟ ଅଭିଯାନ। ଆକାଶମୁଖୀ ମୁଁ ତୁମ ଆଲୋକର, ଆକାଶମୁଖୀ ମୁଁ ତୁମ ଆଲୋକର, ପରଶେ ହେବାକୁ ନୀତି ଏକାକାର, ପରଶେ ହେବାକୁ ନୀତି ଏକାକାର। ମୁଁ ଯେ ଶତଦଳ ପଦ୍ମ ହେ ପ୍ରଭୁ, ଗହନ ନିଗୂଢ଼ ଗନ୍ଧେ ଭରା ମୋର ସୁବର୍ଣ୍ଣ ପାଖୁଡ଼ା ସ୍ପୃହାର, ଘେନ ହେ ପ୍ରଣତି ପ୍ରଭୁ ମୋର, ଘେନ ହେ ପ୍ରଣତି ପ୍ରଭୁ ମୋର। ସମସ୍ତଙ୍କୁ ମୋର ନମସ୍କାର। ଏଠି ଶେଷ। ପ୍ରତିମା।
There are 8 participants in the conference.
ଧନ୍ୟବାଦ ଭାଇ। ଭାଇ।
ଭାଇଙ୍କର ଏଇ ସୁନ୍ଦର କବିତା ଭିତରେ ଆମେ ଦେଖିଲେ ଯେ କିପରି ଜଣେ ଆସ୍ପୃହାଶୀଳ ମଣିଷ ଭଗବାନଙ୍କର ନିକଟତର ହେବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଆସ୍ପୃହା ଏଇ ପୁଣ୍ୟ ଯୋଗରେ ତାଙ୍କୁ କିପରି ଧୀରେ ଧୀରେ ଉପରକୁ ଉଠାଇ ନେବ ଏବଂ ସେ କିପରି ପ୍ରଭୁଙ୍କର ପ୍ରିୟ ହେବେ ଆଉ ପ୍ରଭୁଙ୍କ ହାତର ହାତ ବାରିସି ବା କଣ୍ଢେଇଟିଏ ହେବେ। ଯାହା ବି ହେଉ, ତାଙ୍କର ଏଇ ସୁନ୍ଦର କବିତା ସହ ତାଙ୍କୁ କାର୍ଯ୍ୟକ୍ରମ ତରଫରୁ ଅଶେଷ ଧନ୍ୟବାଦ। ଧନ୍ୟବାଦ କବି। ଆମେ ଏଇ ଜୀବନରେ ଅନେକ ସମୟରେ ଦୁଃଖ, କଷ୍ଟ, ବିପଦ, ଅସୁବିଧା, ସମସ୍ୟା ଭିତରେ ହିଁ ଆମେ ଥାଉ। ଚଳଚଞ୍ଚଳ ଜୀବନ ଆମକୁ ଅଶାନ୍ତ କରିଦିଏ। ଆଉ ଏଇ ଅଶାନ୍ତ ଜୀବନ ଭିତରେ ବେଳେବେଳେ କାହାକୁ କେଜାଣି ଦେଖିଲା ପରେ ମନଟି ନୀରବ ଯାଏ, ସ୍ଥିର ହୋଇଯାଏ, ଶାନ୍ତ ହୋଇଯାଏ। ଆଉ ସେଇ ଶାନ୍ତ ଅଚଞ୍ଚଳ ମନରେ, ଭାବରେ ଆମେ ଯାହାର ଏଇ ଗଭୀର ମୁଖମଣ୍ଡଳକୁ ଚାହୁଁ ବା ଦେଖୁ, ଯାହାକୁ ଦେଖିଲା ପରେ ମନେ ହୁଏ ଯେପରି ଆଉ କିଛି ଆମ ଭିତରେ ଏକ ଆବେଦନ ଅଛି, ଆସ୍ପୃହା ଅଛି, ଭାବ ଅଛି, ଆମକୁ କେମିତି କେଜାଣି କିଏ ଦିନ ରାତି ତା ଆଡ଼ିକି ଟାଣି ନେଉଛି। ସତରେ ସେ ଯେମିତି ଆମ ପାଇଁ ସବୁବେଳେ ଚିନ୍ତା ଆଉ ଭାବରେ ବୁଡ଼ି ରହିଛନ୍ତି। ସବୁବେଳେ ଯେମିତି ସେ ଆମକୁ ଆମ ବିଷୟରେ, ଆମର ଉନ୍ନତି ପାଇଁ ସର୍ବଦା ଚିନ୍ତା କରୁଛନ୍ତି। ସେଭଳି ଏକ ସୁନ୍ଦର ଭାବଗର୍ଭକ କବିତା ନେଇ ଆସୁଛନ୍ତି କବି ଦୟାନିଧି ପାତ୍ର। ତାଙ୍କର କବିତାର ଶୀର୍ଷକ ହେଲା କେମିତି ଭୁଲିବି ମୁହିଁ, କେମିତି ଭୁଲିବି ମୁହିଁ। ଆଉ ଏଇ ସୁନ୍ଦର କବିତା ଭିତରେ ସେ ଆତ୍ମପ୍ରକାଶ କରିବେ ପ୍ରଭୁଙ୍କୁ କିପରି ସେ ଏତେ ଗଭୀରରୁ ଗଭୀରତର ଭାବରେ ହୃଦୟରେ ଭଲ ପାଇଯାଇଛନ୍ତି, ଆଉ ପ୍ରଭୁଙ୍କର ମୁଖମଣ୍ଡଳ ଦେଖିଲା ପରେ କିପରି ତାଙ୍କର ଭାବଟି ଦିନକୁ ଦିନ ଭିନ୍ନ ହୋଇଯାଇଛି। ପ୍ରଭୁଙ୍କର ଏଇ ନିବେଦନ ନେଇ ଆସୁଛନ୍ତି କବି ଦୟାନିଧି ପାତ୍ର।
There are 11. There are 9 participants in the conference.
ହଁ, ଦୟା ଭାଇ, ଆରମ୍ଭ କରନ୍ତୁ।
ନା, କିଛି ଶୁଭୁନି ଆପଣଙ୍କର, ଆପଣ ନେଟକୁ ଆଗେ ଆସନ୍ତୁ।
ହଁ, ମୁଁ ପଳେଇ ଆସିନି, ପଳେଇ ଆସିନି। ସେ ବର୍ଷା ଯୋଗେ ତ ଭିତରେ। ହଁ, ଏଥର ଶୁଭିଲା ତ? ଶୁଭିଲା?
ଆଉ କିଛି ତ ଯିଏ ଯାହା କହିଲା କିଛି ଶୁଭୁନି, ଆପଣ ଘଣ୍ଟେ ଘଣ୍ଟେ ସମୟ ନଷ୍ଟ କରୁଛନ୍ତି ଖାଲି।
ହେଲା, ଶୁଭିଲା କି?
ହେଲା, ଶୁଭିଲା ତ? ହ୍ୟାଲୋ।
ହଁ, ଶୁଭିଲା।
ହଁ, ଏଥର ଆରମ୍ଭ ହଉ।
ହଁ, ଶୁଭିଲା, ଶୁଭିଲା। ଆପଣ ସାଉଣ୍ଡ କମ କରନ୍ତୁ, ଇଏ କମ କରନ୍ତୁ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ଅଭିନବ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସମ୍ମାନାସ୍ପଦ କରୁଣାବାଇ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ଆମ ସହିତ ଯୋଡ଼ି ହେଇଥିବା ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ନିରଞ୍ଜନ ଭାଇ, ଯିଏକି ସୁନ୍ଦର ଭାବରେ ତାଙ୍କର କବିତା ପାଠ କରୁଥିଲେ, ମୋତେ ଭଲ ଲାଗୁଥିଲା ଶୁଣିବା ପାଇଁ, କିନ୍ତୁ ତାକୁ ସୀମିତ ରଖାଗଲା। ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ସେ କବିତା ଶୁଣିବା, କାରଣ ସେ କବିତାରେ କିଛି ଆମେ ଶିଖିବା ପାଇଁ ଅଛି। ଆଉ ତେଣୁ ତାଙ୍କର କବିତା ଗୁଡ଼ିକ ସବୁବେଳେ ଶିକ୍ଷଣୀୟ, ପ୍ରେରଣାଦାୟୀ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆଜି ଶୁଭ କାର୍ଯ୍ୟରେ ବାଲେଶ୍ୱର ଜିଲ୍ଲାର ପାଠଚକ୍ର ସଂଗଠନ, ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଏ ସହିତ ଦହି ଭାଇ ମଧ୍ୟ ସୁନ୍ଦର ପ୍ରେରଣା ଗାଉଥିଲେ, ଆଉ ସଂଜ୍ଞାଭିତ୍ତିକ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିବି। ଆଉ ଯେଉଁମାନେ ଏଇ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, କବିତା ଆସରରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ। ତେଣୁ ଏଇ କବିତା ଏଟା ସହଜ କଥା ନୁହଁ। କବିତା ଲେଖିବା, ଗାଇବା, ସଙ୍ଗୀତ ଗାଇବା ସହଜ କଥା ନୁହଁ। That is the preparation of psychic, ଗୋଟେ ଚୈତ୍ୟ ପ୍ରସ୍ତୁତି ହେଲେ ଯାଇକି ଏ କଥାଟି ହୁଏ। କାରଣ କବିତା କହିଲେ ସ୍ପଣ୍ଟାନିୟସ୍ ଫ୍ଲୋ ଅଫ ଯେଟା କୁହାଯାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ଯାହା ଭିତରୁ ଆସେ ସେଇଟା ହଉଛି କବିତା ବା ସଙ୍ଗୀତ। ଆମେ ଯୋଉମାନେ ଗୀତ ଗାଉଛୁ, ଭାବୁଛୁ ଆମେ ଗାଉଛୁ, ସେମିତି ନୁହଁ। ଏଇ ଗାଇବାଟା ସ୍ୱୟଂ ଆମ ଭିତରେ ଥିବା ଚୈତ୍ୟ ସତ୍ତା ହିଁ ସେଇ ପ୍ରେରଣା ଦିଏ, ଜାଗରଣ ସୃଷ୍ଟି କରେ, ଆମ ଭିତରେ ସେ ଭାବାନ୍ତର ସୃଷ୍ଟି କରେ, ଯାହାଫଳରେ ଆମେ ସକ୍ଷମ ହେଇପାରୁ ତାହାକୁ ପ୍ରକାଶ କରିବା ପାଇଁ। ସହଜ ଷ୍ଟୋରିଟେ କହୁଛି, ତାପରେ ମୁଁ ମୋର କବିତାକୁ ପାଠ କରିବି। ସେଦିନ ଛୋଟ ଛୁଆଟେ ଦୌଡ଼ିଛି ଅଣନିଶ୍ୱାସ ହେଇକରି ଋଷିଙ୍କ ପାଖକୁ। ରାଜା ଦେଖିଲେ ପ୍ରତିଦିନ ଛୁଆ ଗୁଡାକ ସବୁ ଦୌଡ଼ି ଯାଉଛନ୍ତି ସେ ଋଷି ଆଡକୁ, ଋଷିଙ୍କ ଘର ଆଡକୁ ବା ତାଙ୍କ ଆଶ୍ରମ ଆଡକୁ, କଣ ପାଉଛନ୍ତି? ମୁଁ ତ ରାଜ୍ୟ ଚଳଉଛି, ତାଙ୍କର ସବୁ ଦୁଃଖ ସୁଖର ଭାଗି ହେଇଛି, ସିଏ ମୋ ପାଖକୁ ଆସୁନାହାନ୍ତି, ଅଥଚ ସେ ଋଷି ଦାଡିଆ ପାଖକୁ ଯାଉଛନ୍ତି। ଗୋଟେ କୋଡିଆ ରହିଛି, ଝାଟି ମାଟିର କୋଡିଆରେ, ସେଠି ଯାଇ କଣ କରୁଛନ୍ତି? ତେଣୁ ତାଙ୍କ ରାଜକର୍ମଚାରୀ ମାନଙ୍କୁ କହିଲେ, ସେ ତାକୁ ଅଟକେଇ ଦେଲେ। କହିଲେ, ତାକୁ ଅଟକେଇଲେ। ସେ ଛୁଆକୁ ପଚାରିଲେ, ତୁମେ କୁଆଡେ ଯାଉଛ? କହିଲେ, ମୁଁ ବାବାଜୀଙ୍କ ପାଖକୁ ଯାଉଛି, ମୋ ଟାଇମ ହେଲାଣି, ଛାଡ। କଣ କଥା? ସେ ଆମ ଭୋଗ ଦେବେ ଆଉ ବଢିଆ ବଢିଆ କଥା କହିବେ, ଆଉ ହଉଛି ସୁନ୍ଦର ଗୀତ ଗାଉଛନ୍ତି, ଆମେ ଶୁଣୁଛେ ନା। ତମେ ସୁନ୍ଦର ଗୀତ ଶିଖିଲଣି ନା? ହଁ। ନା, ଗୋଟେ ଗୀତ ଗାଇଲେ। କହିଲେ, ଆଜି ଆଉ ଟାଇମ ନାହିଁ, ଆଉ ଦିନେ ଆସି ଗାଇବି। ଯଦି ଆଉ ଦିନେ ଆସିବ, ତମେ ବାବାଜୀଙ୍କୁ ଧରିକି ଆସିବ ଆଉ ଗୀତଟେ ଗାଇବ, ଯଦି ନ ଗାଇ ପାରିବ ତମକୁ ଦଣ୍ଡ ଦିଆଯିବ। ତେଣୁ ଏ ତା ଦୌଡ଼ି ପଳେଇଲା ହାତ ଛାଟି ଦେଇକିରି। ତାପରେ ଯାଇ ପହଞ୍ଚିଲା। ଋଷି ପଚାରିଲେ, କିରେ ବାପା, ଆଜି ତମର ଏତେ ଡେରି ହେଲା କାହିଁକି? ନାଇଁ, ରାଜା ମତେ ବାଟରେ ଅଟକେଇ ଦେଲେ, ତାଙ୍କ କର୍ମଚାରୀ ମାନେ ଅଟକେଇ ଦେଲେ। କଣ କହୁଥିଲେ? ନାଇଁ କଥା ଆଉ ଯିବ। ସେଠୁ କହିଲେ, ଆପଣ କହିଛନ୍ତି ଯାଇଥିବେ, ଆପଣ ବି ଯିବେ। ଯେହେତୁ ଋଷିକି ସେ ଭଲ ପାଏ ଏବଂ ଋଷି ତାକୁ ଭଲ ପାଆନ୍ତି, ଆଉ ଯୋଉଦିନ ରାଜା ତାକୁ କହିଛନ୍ତି ସେଦିନ ଋଷିକି ସାଙ୍ଗରେ ଧରିକି ପ୍ରୋଗ୍ରାମ ସରିଲା ପରେ ତାଙ୍କ ଆଶ୍ରମରେ ସେ ଗଲେ। ଯାଇକି କହିଲେ, ତୁମେ କହିଥିଲି କାଲି ଗୀତ ଗାଇବା ପାଇଁ, ଗୋଟେ ଗାଅ। ଆଗେ ତମ ଋଷି କୁହନ୍ତୁ ଗାଇବେ ବା ତମ ଗୁରୁଦେବ କୁହନ୍ତୁ ଗାଇବେ, ତାପରେ ତୁମେ ଗାଇବ। ଆଗେ ତୁମେ ଗାଅ, ସେ ତାପରେ ଗାଇବ। ସେଇଠୁ ଋଷି କହିଲେ, ମୁଁ କେଣେ ଗୀତ ଗାଏନି, କାରଣ ମୁଁ କାହାକୁ ଗୀତ ଶୁଣିବା ପାଇଁ ଏଠି ନାହିଁ, ମୁଁ ଗୀତ ଗାଏନି। ସେ ତାର ପିଲା ଯଦି କହୁଛି ଗାଇବ, ଗାଉ। ରାଜା କହିଲେ, କଣ ତୁମେ ଅବାଧ୍ୟ ହଉଛ? ତେଣୁ ତାକୁ ବାଧ୍ୟ କଲେ, କିନ୍ତୁ ଋଷି ଆଦୌ ଗାଇଲେ ନାହିଁ। ପିଲା ତ ଜାଣିଲା ଋଷି ଗାଇବେ ନାହିଁ ଆଉ ଗୋଟେ କନ୍ଦଳ ସୃଷ୍ଟି ହବ। ତେଣୁ ସେ କଣ କଲା, ନିଜେ ସଙ୍ଗୀତ ବୋଲିବା ଆରମ୍ଭ କରିଦେଲା। ତେଣୁ ସଙ୍ଗୀତ ବୋଲିବା ଆରମ୍ଭ କରିଦେଲା। ଏତେ ଚମତ୍କାର ଶୈଳୀରେ ସେ ସଙ୍ଗୀତ ବୋଲୁଥାଏ, ସେ ରାଜପରିଷଦ ମାନେ ବସିଥାନ୍ତି, ମନ୍ତ୍ରମୁଗ୍ଧ ହେଇଗଲା ସେ ପରିବେଶ କିଛି ସମୟ ପାଇଁ। ଆଉ ରାଜା ଉପଲବ୍ଧି କଲେ, ସତରେ ଏଇ ପିଲା କାହିଁକି ସେଠି ଯାଏ ଏବଂ କଣ ତା ଜୀବନରେ ଶିଖିଛି, ସେ ଋଷିଙ୍କ ପାଖରୁ କଣ ଶିଖିଛି, ଗୋଟେ ଭଗବତ ସାନ୍ନିଧ୍ୟ ପାଇଛି ଏବଂ ଭଗବାନଙ୍କୁ ଏଇ ଗୀତ ମାଧ୍ୟମରେ ଫୁଟେଇ ପାରୁଛି। ତେଣୁ ନିଶ୍ଚୟ ତା ଭିତରେ ସେ କୃତଜ୍ଞତା ଭାବ ଆସିଲାଣି। ଇନ୍ the mean time, ଏଇ ସମୟରେ କଣ କରୁଛନ୍ତି, ସେ ପିଲାଟି ଅଧା ଗୀତରୁ ଗୀତ ଗାଇବା ବନ୍ଦ କରିଦେଲା, ଭୁଲିଗଲା ଭଳି ଅଭିନୟ କରିଦେଲା। ଯେତେବେଳେ ଗଲା, ଋଷି ସେଠୁ ଧ୍ୟାନସ୍ଥ ଧ୍ୟାନମଗ୍ନ ହେଇ ଶୁଣୁଥିଲେ। କହିଲେ, ଉଁ ହୁଁ, ସେମିତି ନୁହଁ କହିକି ସେ ସୁନ୍ଦର ଭାବରେ ସୁଲଳିତ ଢଙ୍ଗରେ ଆହୁରି ଚମତ୍କାର ଭାବରେ ସେ ଗୀତଟିକୁ ପରିବେଷଣ କଲେ। ଗୀତ ସରିଲା ପରେ ସମସ୍ତେ ଧ୍ୟାନସ୍ଥ ହେଇଯାଇଛନ୍ତି, ରାଜା ମଧ୍ୟ ଧ୍ୟାନସ୍ଥ ହେଇଛନ୍ତି କିଛି ସମୟ ପାଇଁ। ତାପରେ ଆଖି ଖୋଲିଲା ବେଳକୁ ସବୁ ମାନେ ମନ୍ତ୍ରମୁଗ୍ଧ ପରିବେଶ, ସମସ୍ତେ ଆଉ ଗୋଟେ ଜଗତରେ ରହିଲା ଭଳିଆ ଲାଗୁଛି। ରାଜା ବିନମ୍ର କଣ୍ଠରେ କହିଲେ, ଆପଣ କହୁଥିଲେ ଏଇଖିଣା ଗାଇବେନି ବୋଲି, ଆପଣ ଗାଇଲେ କେମିତି? ଆଉ ସେଠୁ କହିଲେ, ନା ନା, ମୁଁ ଆପଣଙ୍କୁ ଶୁଣିବା ପାଇଁ ଗାଉନଥିଲି, ଆମ ପିଲାଟି ଯୋଉ ଗାଉଥିଲା ଶିଷ୍ୟ ମୋର, ସେ ଭଗବାନଙ୍କୁ ଶୁଣିବା ପାଇଁ ଗାଉଥିଲା, ଭଗବାନ ତାକୁ ଶୁଣୁଥିଲେ, ଆଉ ଭଗବାନ ଶୁଣିବେ ଶ୍ରୁତିକଟୁ ହବ ଆଉ ମୁଁ ବସିଥିବି, ତେଣୁ ଭଗବାନଙ୍କୁ ଶ୍ରୁତିକଟୁ ନ ହବା ପାଇଁ ମୁଁ ଗୀତଟିକୁ ଭୁଲ ନ କରିବା ପାଇଁ ଯୋଡ଼ିଦେଲି। ସେଠୁ ସେ ଜାଣିଲେ ଯେ ପ୍ରକୃତରେ ସଙ୍ଗୀତ କହିଲେ କଣ, ଭଗବାନ ପାଖରେ ପ୍ରାର୍ଥନା କଲେ କଣ। ଅର୍ଥାତ ଆମେ ଯେତେବେଳେ ଗୀତରେ ଗାଉଛୁ, ଭାବୁଛୁ ଆମେ ଗାଉଛୁ, ଆମେ ପରିବେଷଣ କରୁଛୁ, ଅନ୍ୟମାନଙ୍କ ଭିତରେ ଜାଗରଣ ସୃଷ୍ଟି କରୁଛୁ। ନା, ସ୍ୱୟଂ ଏଇ ଗୀତ ମାଧ୍ୟମରେ ଭଗବାନଙ୍କୁ ଶୁଣଉଛୁ ଆମେ। ଏଠି କେହି ନଥିଲେ ବି ଭଗବାନ ଅଛନ୍ତି, ଭଗବାନଙ୍କୁ ଆମେ ଶୁଣଉଛୁ, କାରଣ ସିଏ ଖୁସି ହେଲେ ମୁଁ ଖୁସି।
ଏଇ ଯୋଉ ଭାବ ଗୋଟେ ସଙ୍ଗୀତ ଭିତରେ ଅଛି, ତାହାକୁ ସମସ୍ତେ ଅନୁଭବ କରିପାରନ୍ତି ନାହିଁ। ଅନେକାଂଶ ପେୟାର ଗାଇଲା ବେଳେ ଭୁଲ ଭାଲ କରନ୍ତି, ଅନ୍ୟ ପେୟାର ଗାଇଲା ବେଳେ ଶ୍ରୁତି କଟୁ କରନ୍ତି, ଅନେକ ଗାଇବିନି ବୋଲି ମନା କରନ୍ତି, ମୁଁ ପାରିବିନି ବୋଲି କହନ୍ତି, କାରଣ ସେମାନେ ଭାବନ୍ତି ଆମେ ନିଜେ ପରିବେଷଣ କରୁଛୁ। କିନ୍ତୁ ଗୀତ ଆମେ କେହି ପରିବେଷଣ କରୁନା, କବିତା କେବେ ଆମେ ଲେଖୁନା, ଆମ ଭିତରେ ଦେଇକି ସେ ଲେଖିଦିଅନ୍ତି, ଯୋଉଟା ଆମ ଭିତରର ଭାବନାକୁ, ସାଇକିକର ମାନେ ଯୋଉ କଣ ଫିଲିଙ୍ଗସଟାକୁ, ଅନୁଭବଟାକୁ ସାଇକିକ ଯେତିକି ଡେଭଲପ କରୁଛି, ସେ ଅନୁଭବଟାକୁ ସେ ପ୍ରକାଶ ହେଇଯାଏ ଆପେ ଆପେ। ତେଣୁ ସ୍ପଣ୍ଟାନିୟସ୍ ସେଥିପାଇଁ କୁହାଯାଇଛି, ପଏମଟା ହଉଛି ସ୍ପଣ୍ଟାନିୟସ୍, ସ୍ୱତଃସ୍ଫୂର୍ତ୍ତ। ତେଣୁ ଏଇଭଳି ଏକ ଆସର ଭିତରେ ଆମେ ଅନୁଭବ କରିବା ବା ଶିଖିବାର ଅଛି ଆମର ଯେ ଆମେ ଯେତେ ସୁନ୍ଦର କବିତା ଲେଖିବା, ତବଲା ବଜେଇବା, ଆର୍ଟ କରିବା, that means ଆମର ଚରିତ୍ରଟା ସମ୍ମୁଖ ଆଗରେ ଅଛି। ଯଦି ସୁନ୍ଦର କବିତା ଗାଇ ପାରୁଛେ, ସୁନ୍ଦର କବିତା ଲେଖି ପାରୁଛେ, ଆଉ ତବଲା ପରିବେଷଣ କରିପାରୁଛେ, ଆର୍ଟ ଚମତ୍କାର, ଆର୍ଟରେ ସୁନ୍ଦର କରୁଛେ, ଫୁଲ ସଜେଇ ପାରୁଛେ, ତାହେଲେ ବୁଝିବାକୁ ପଡିବ ଯେ ଆମ ଚୈତ୍ୟ ସମ୍ମୁଖ ଆଗରେ ଅଛି ବୋଲି ଆମେ ଏତିକି ସକ୍ଷମ ହେଇଛେ। ତେଣୁ ଭାଇ ଭଉଣୀମାନେ, ଆମେ ଅନିଚ୍ଛା ପ୍ରକାଶ କରିବା ପରିବର୍ତ୍ତେ ଚୈତ୍ୟକୁ ସମ୍ମୁଖ ଭାଗକୁ ଆଣିବା ପାଇଁ ନିରନ୍ତର ପ୍ରାର୍ଥନା କରିବା। ତାର ପ୍ରତିଫଳନ ହେଉଛି କବିତା, ତାର ପ୍ରତିଫଳନ ହେଉଛି ସଙ୍ଗୀତ, ତାର ପ୍ରତିଫଳନ ହେଉଛି ଆର୍ଟ, ତାର ପ୍ରତିଫଳନ ହେଉଛି ଆପଣଙ୍କର ଫୁଲ ସଜା, ତାର ପ୍ରତିଫଳନ ହେଉଛି ବିଭିନ୍ନ ନ୍ୟୁ ଆକ୍ଟିଭିଟିଜ ଆଉ କ୍ରିଏଟିଭିଟି ସବୁ। ତେଣୁ ବର୍ତ୍ତମାନ ମୁଁ ସେଇମିତି ଗୋଟେ କବିତାଟି ଲେଖିଛି ଯେ ମୋ ଭିତରେ ଯାହା ଥରେ ଆସିଥିଲା ଶ୍ରୀ ଅରବିନ୍ଦଙ୍କୁ। କବିତାର ଶୀର୍ଷକ ହେଉଛି କେମିତି ଭୁଲିବି ମୁଇଁ, କେମିତି ଭୁଲିବି ମୁଇଁ। କବିତାଟି ପଢୁଛି। ଶାନ୍ତ ଅଚଞ୍ଚଳ ପର୍ବତ ସମ ଦେଖିଛି ଯାହାଙ୍କୁ ମୁଇଁ, ଶାନ୍ତ ଅଚଞ୍ଚଳ ପର୍ବତ ସମ ଦେଖିଛି ଯାହାଙ୍କୁ ମୁଇଁ, ଗମ୍ଭୀର ମୁଖମଣ୍ଡଳ କମଳ ନୟନ ଦୁଇ, ଦିନ ନାହିଁ ରାତି ନାହିଁ ଚିନ୍ତିତ ଆମରି ପାଇଁ, ଦିନ ନାହିଁ ରାତି ନାହିଁ ଚିନ୍ତିତ ଆମରି ପାଇଁ, କେମିତି ଭୁଲିବି ମୁଇଁ ସେ ତ ଆମରି ପାଇଁ। ବାହ୍ୟ ଚେତନାରେ ରହି ଭୁଲିଗଲେ କେବେ ମୁହିଁ, ଗମ୍ଭୀର ମୁଖମଣ୍ଡଳ କମଳ ନେତ୍ର ଯୁଗଳ, ମୌନେ ଇଙ୍ଗିତ ଦିଏ ମୁଁ ତତେ ଭୁଲି ନାହିଁ, କେମିତି ଭୁଲିବି ମୁଇଁ ସେ ତ ଆମରି ପାଇଁ। ବାହ୍ୟ ଚେତନାରେ ରହି ଭୁଲିଗଲେ କେବେ ମୁହିଁ, ଗମ୍ଭୀର ମୁଖମଣ୍ଡଳ କମଳ ନେତ୍ର ଯୁଗଳ, ମୌନେ ଇଙ୍ଗିତ ଦିଏ ମୁଁ ତତେ ଭୁଲି ନାହିଁ, କେମିତି ଭୁଲିବି ମୁଇଁ ସେ ତ ଆମରି ପାଇଁ। ପାର୍ଥିବ ପାଚେରୀ ଡେଇଁ ମୌନେ ଯେବେ ବସଇ, ଫୁଟି ଉଠେ ତାଙ୍କ ରୂପ ଅଧିକୁ ଅଧିକ ହୋଇ। ପାର୍ଥିବ ପାଚେରୀ ଡେଇଁ ମୌନେ ଯେବେ ବସଇ, ଫୁଟି ଉଠେ ତାଙ୍କ ରୂପ ଅଧିକୁ ଅଧିକ ହୋଇ। ବାହୁନେ ମୁଁ ଅବିରତ, ବାହୁନେ ମୁଁ ଅବିରତ, ହେ ପ୍ରଭୁ ଯୁଗୀ ଶ୍ରେଷ୍ଠ, କେମିତି ଭୁଲିବି ମୁହିଁ ତୁମେ ତ ଆମରି ପାଇଁ, କେମିତି ଭୁଲିବି ମୁହିଁ ତୁମେ ତ ଆମରି ପାଇଁ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର କବିତା। କବି ପାତ୍ରଙ୍କର ଏଇ କବିତାରେ ଆମେ ଅନୁଭବ କରୁଥିବା ଯେ ଯିଏ ଥରେ ଭଗବାନଙ୍କୁ ଦେଖିଛି ଆଉ ଭଗବାନ ତାଙ୍କୁ ଥରେ ଦେଖିଛନ୍ତି ସେ ହୃଦୟ ସହିତ, ସେ କେବେ ବି ଭୁଲି ପାରିବେ ନାହିଁ। ଏବଂ ସେଇ ଅକ୍ଷୟ ସମୟ ପର୍ଯ୍ୟନ୍ତ ଆମେ ଏ ପୃଥିବୀରେ ତିଷ୍ଠିବା ଏବଂ ସେଇ ଅକ୍ଷୟ ସମୟ ଆସିବା ପର୍ଯ୍ୟନ୍ତ ଯେଉଁ କବିର ଭାବନା, ଯେଉଁ ତାର ମନୋଭାବ, ତାର ଯେଉଁ ହୃଦୟର ପ୍ରେମ, ଏହା ତାକୁ ହିଁ ଅକ୍ଷୟ କାଳ ପର୍ଯ୍ୟନ୍ତ ତିଷ୍ଠି ରହିବା ପାଇଁ ସାହାଯ୍ୟ କରେ। ଆଉ ସେଇ ଆତ୍ମାମାନଙ୍କର ଦିନେ ସଖା, ସହଯୋଗୀ ଆଉ ନେତୃତ୍ୱ ନେଇ ପ୍ରଭୁ ଉତ୍ତରି ଆସନ୍ତି ଏ ଧରାଧାମକୁ, ଯେଉଁଠି କୁହାଯାଏ ଏ ପୃଥିବୀ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ, କିନ୍ତୁ ସେଇଠି ସେଇ ଗୂଢ଼ ରୂପକାର ନୂତନ ରୂପ ନେଇ ପୃଥିବୀରେ ପଦାର୍ପଣ କରନ୍ତି। ଆଉ ସୃଷ୍ଟିର ଏଇ ରୋଗ, ଦୁଃଖ, କଷ୍ଟ, ବାର୍ଦ୍ଧକ୍ୟ, ମୃତ୍ୟୁରୁ ତାକୁ ଉଦ୍ଧାର କରିବାର ଚେଷ୍ଟା କରନ୍ତି। ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କବିତା, ଦିବ୍ୟ ରୂପକାର, ଏବଂ ଏଇ ସୁନ୍ଦର କବିତାର କବି ହେଲେ ଧୀରେନ ପ୍ରଧାନ। ସେ ଜଳେଶ୍ୱରରୁ ଏହି କବିତା ଆବୃତ୍ତି କରିବେ ଏବଂ ଏହି କବିତା ସମ୍ପର୍କୀୟ ସାମାନ୍ୟ ସୂଚନା ଦେବେ। ଯେହେତୁ ସମୟକୁ ଦେଖିବେ, ଆଉ ଦୁଇ ତିନି ଜଣ ଅଛନ୍ତି, ତେଣୁ ଆମେ ଏଥର ଶୁଣିବା କବି ଧୀରେନ ପ୍ରଧାନଙ୍କୁ। ଭାଇ।
ପ୍ରଭୁ ଶ୍ରୀଅରବିନ୍ଦ। ପିଲାଙ୍କ ବଗିଚା ଅନଲାଇନ ପାଠଚକ୍ରରେ ଦଶକର୍ମ ଧାରାରେ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମର ପରିଚାଳକ ଉପସ୍ଥାପକ ପ୍ରିୟ କରୁଣାକର ଭାଇ ତଥା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନିରଞ୍ଜନ ଭାଇ, ଦୟା ଭାଇ ତଥା ଅନ୍ୟ ସମସ୍ତ ଭାଇ ଅପା, ମାତୃ ସନ୍ତାନଗଣ ସମସ୍ତ।
Goodbye. There is one other participant in the conference. All Participants are muted.
ହଁ ଭାଇ, ଭାଇ ଆରମ୍ଭ କରନ୍ତୁ।
ହଁ, ସାହିତ୍ୟ ନାୟକ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ସାହିତ୍ୟକୁ ବିଶ୍ଳେଷଣ କରିବା ଇଏ ଏକ ଧୃଷ୍ଟତା ମାତ୍ର। କାରଣ ସମୁଦ୍ରର ଅସଂଖ୍ୟ ବାଲିକଣାକୁ ଗଣନା କରିବା, ତୁଳନା କରିବା ଇଏ କପୋଳ କଳ୍ପିତ ସ୍ୱପ୍ନ। ତାଙ୍କର ଯୋଉ 37 ଖଣ୍ଡ ଭଲ୍ୟୁମ ଅଛି, ତାହା ଦିବ୍ୟ ଜୀବନର ଭଣ୍ଡାରକୁ ତ ପରିପୂର୍ଣ୍ଣ କରିଛି, ସାହିତ୍ୟ ଭଣ୍ଡାରକୁ ମଧ୍ୟ ସମୃଦ୍ଧ କରିଛି। ପ୍ରତ୍ୟେକ ଅନୁଷ୍ଠାନର ଲାଇବ୍ରେରୀରେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଏଇ ପୁସ୍ତିକା ସବୁ ସୁରକ୍ଷିତ ହେଇକି ପ୍ରାୟ ରହିଲାଣି। ତେଣୁ ସାବିତ୍ରୀ କଥା ଯଦି କୁହାଯିବ, ପୃଥିବୀର ସବୁ ସମ୍ପଦ ତା ଭିତରେ ଭରପୁର ହେଇକି ଅଛି। ଦିବ୍ୟ ଜୀବନ କଥା କୁହାଯିବ, 10 ଖଣ୍ଡ ବହି ଯୋଉଥିରେ ଦିବ୍ୟ ଜୀବନର ସମସ୍ତ ଆଧାର, ସମସ୍ତ ସମ୍ଭାବନା କିପରି ପର୍ଯ୍ୟାୟକ୍ରମରେ ବର୍ଣ୍ଣନା କରାଯାଇଛି, ଯାହାକୁ ଭାଷାରେ ପ୍ରକାଶ କରାଯାଇପାରିବନି। ତେଣୁ ତାଙ୍କର ଅନେକ ଇଂରାଜୀ କବିତା ଅଛି, ଯାହାକୁ ଏତେ ମର୍ମସ୍ପର୍ଶୀ ସେ କବିତା ଗୁଡ଼ିକ। ଗୋଟେ କବିତା ଡ୍ରିମ୍ ବୋଟ୍, ସ୍ୱପ୍ନର ନୌକା, ସଂକ୍ଷେପରେ ଖାଲି ପଦେ କହୁଛି ଯେ ଦିନେ ତୁମେ ସ୍ୱପ୍ନର ନୌକା ଧରି ମୋ କୁଠରୀ ଭିତରେ ପ୍ରବେଶ କଲ ଏବଂ ମୁଁ ଇତସ୍ତତ ହଠାତ୍ ହଠାତ୍ ତୁମେ ପ୍ରବେଶ କଲ ଆଉ ମା କହୁଛନ୍ତି, ଆରେ ତୁ ପ୍ରସ୍ତୁତ, ମୁଁ ଆସିଛି। କିନ୍ତୁ ମୁଁ ମୋ ଭିତରେ ଥିବା ସମସ୍ତ ସୁଖର ସ୍ୱପ୍ନ ମତେ ଆକଟ କରୁଛି, ମୁଁ ଉତ୍ତର ଦେଇପାରୁନାହିଁ। ମୁଁ ନା ମାଙ୍କୁ ବସିବା ପାଇଁ କହିପାରୁଛି ନା ଅପେକ୍ଷା କର କହିପାରୁଛି। ମା କିଛି ସମୟ ଅପେକ୍ଷା କଲେ, କହିଲେ ଆରେ ତୁ ପ୍ରସ୍ତୁତ, କିନ୍ତୁ କିଛି ବି ମୁଁ କହିପାରୁନାହିଁ। ଏବଂ ମା ଚାଲିଗଲେ। ମୁଁ ସେଇଦିନ ଠାରୁ ଅପେକ୍ଷା କରିଛି ପୁଣି କେବେ ଆସିବେ, କିନ୍ତୁ ସେ ଆଉ ଆସିଲେ ନାହିଁ। ତେଣୁ ଏହିପରି ତାଙ୍କର ମର୍ମସ୍ପର୍ଶୀ କବିତା ଗୁଡ଼ିକ ଏତେ ହୃଦୟସ୍ପର୍ଶୀ, ଯାହାକୁ ଭାଷାରେ ପ୍ରକାଶ କରିପାରିବେନି। ତେଣୁ ଏ ଦିବ୍ୟ ରୂପକାର କବିତାକୁ ପଢିଦେବି। ହେ ଦିବ୍ୟ ଜୀବନର ଦିବ୍ୟ ରୂପକାର, ଚିରନ୍ତନ ତୁମେ ଶାଶ୍ୱତ ଅବତାର, ଦିବ୍ୟ ସୂର୍ଯ୍ୟ ତୁମେ ଏ ସପ୍ତମ ସୃଷ୍ଟିର, ଦିବ୍ୟ ସୂର୍ଯ୍ୟ ତୁମେ ଏ ସପ୍ତମ ସୃଷ୍ଟିର, ଅର୍ଘ୍ୟ ଢାଳୁଛୁ ତବ ପାଦେ ବାରମ୍ବାର। ସାତଟି ଭାଷାର ଆହେ ମହାନ ପଣ୍ଡିତ, ଏ ବିଶ୍ୱର ଭାଗ୍ୟ ତୁମେ ଦିବ୍ୟ ଭବିଷ୍ୟତ। ତୁମ ପାଦର ପରଶେ ଏ ମାଟି ଯେ ଧନ୍ୟ, ଦିବ୍ୟ ଶ୍ରୁତେ ଝରାଇଛ ଦିବ୍ୟ ଜୀବନ। କେତେ ଦୁଃଖ କଷ୍ଟ ଏଇ ମାନବର ଭାଗ୍ୟେ, ରୋଗ ବ୍ୟାଧି ବାର୍ଦ୍ଧକ୍ୟ ଯେ ମୃତ୍ୟୁର ଆତଙ୍କେ। ଅହଂ ଶାସନର ପୁଣି ଅନ୍ଧ କାରାଗାର, ଚୈତ୍ୟଙ୍କୁ ବନ୍ଧନେ ରଖେ ପ୍ରହେଳିକା ତାର। ସମୟ ଆସିଛି ଦେବ ମୁହୂର୍ତ୍ତର, ସବୁ ଜୀବ ଭାଙ୍ଗି ହେବ ରୂପାନ୍ତର। ନଈ ଯାଏ ମୁଣ୍ଡ ତାଙ୍କରି ପୟରେ, ନଈ ଯାଏ ମୁଣ୍ଡ ତାଙ୍କରି ପୟରେ, ଜନ୍ମ ଜନ୍ମ ପାଇଁ କୃତଜ୍ଞତା ଝରେ, ଜନ୍ମ ଜନ୍ମ ପାଇଁ କୃତଜ୍ଞତା ଝରେ। ବନ୍ଦେ ମାତରମ୍।
ଧନ୍ୟବାଦ, ଧନ୍ୟବାଦ କବି। ସୁନ୍ଦର ସୁନ୍ଦର ତାଙ୍କର ଏଇ କାବ୍ୟିକ ପ୍ରକାଶ। ଏଇ ସୁନ୍ଦର ପ୍ରକାଶ ମାଧ୍ୟମରେ କବି ଆମକୁ ତାଙ୍କ ଅନ୍ତରର ସମସ୍ତ ଆବେଦନକୁ ପ୍ରଭୁଙ୍କ ପାଖରେ ନିବେଦନ କରିଛନ୍ତି ଏବଂ ସେଇ ଦିବ୍ୟ ରୂପକାର ଯେ ଏ ସାରା ସଂସାରର ଦାୟିତ୍ୱ ବହନ କରିଛନ୍ତି, ଏବଂ ଯିଏ ସବୁରି ଭିତରେ ଥାଇ ସାରା ଦୁନିଆକୁ ଚଳାଉଛନ୍ତି, ସିଏ ଆମର ପିତା ମାତା ବନ୍ଧୁ ସଖା ସବୁ ଭାବରେ ଆମ ପାଖରେ ଉପସ୍ଥିତ ଥାନ୍ତି ଏବଂ ଆମେ ଅସହାୟ ନିଃସହାୟ ଶିଶୁ ଭାବରେ ତାଙ୍କର ସାହାଯ୍ୟ ହିଁ ସବୁବେଳେ ଲୋଡ଼ୁଥାଉଁ। ସତେ କେଡ଼େ ମହାନ ଆମେ, କେତେ ମହାନ ଆମର ଭାଗ୍ୟ, କେତେ ନିର୍ଭରଯୋଗ୍ୟ ଜୀବନଟେ ନେଇ ଆମେ ପ୍ରଭୁଙ୍କ ସହିତ ଏଭଳି ଏକ ସମ୍ବନ୍ଧ ରଖିପାରିଛୁ। ସତରେ ସେ ଧନ୍ୟ ଯିଏ ଭଗବାନଙ୍କୁ ହିଁ ଜାଣିପାରେ, ବୁଝିପାରେ ଆଉ ତାର ନିବେଦନ ଗୁଡ଼ିକୁ ସେ ତାଙ୍କ ପାଖରେ ପ୍ରକାଶ କରେ। ଯେମିତି କୁହାଯାଇଛି, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟಂ ଦ୍ରବିଡ଼ಂ ତୁମେବ, ତୁମେବ ମମ ସର୍ବଦେବ ଦେବ। ଏଇଭଳି ଏକ ସୁନ୍ଦର ଆବେଦନ ନେଇ ନିବେଦନ ଭାବରେ ପ୍ରକାଶ କରିବାକୁ ଆସୁଛନ୍ତି କବୟିତ୍ରୀ ଉର୍ମିଳା ଆପା। ଆମେ ତାଙ୍କ ପାଖରୁ ଶୁଣିବା ଏକ ସୁନ୍ଦର କବିତା ଏବଂ କବିତାର ଶୀର୍ଷକ ହେଲା ନିବେଦନ। ସେ କିପରି ଭଗବାନଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଏଇ ଜୀବନକୁ ଦିବ୍ୟ କରିବା ପାଇଁ କିପରି ଆସ୍ପୃହାଶୀଳ ଅଛନ୍ତି। ଏଥର ଶୁଣିବା କବିତା ନିବେଦନ, କବି ଉର୍ମିଳା ରାଉଳ। ଅପା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ଭାଇ ଅପାଙ୍କୁ ମୋର ପ୍ରଣାମ। ମୁଁ କବି ନୁହେଁ, ମୁଁ ପ୍ରଥମରୁ କହିଦଉଛି ମୁଁ କବି ନୁହେଁ। ଭାଇ କହିଲେ ବୋଲି ମାଙ୍କୁ ଡାକିକି ପ୍ରାର୍ଥନାଟିଏ ଲେଖିଛି। ମୋ କବିତାର ଶୀର୍ଷକ ନିବେଦନ। ତୁମ ସମାଧିରେ ମଥା ରଖି ଥରେ ମନ କଥା ସବୁ ଦେଲେ କହି, ସତେ କି ଲାଗଇ ଦାୟିତ୍ୱ ମୋହର, ପ୍ରଭୁ ତୁମେ ପରା ଅଛ ନେଇ। ତୁମ ସମାଧିରେ ମଥା ରଖି ଥରେ ମନ କଥା ସବୁ ଦେଲେ କହି, ସତେ କି ଲାଗଇ ଦାୟିତ୍ୱ ମୋହର, ପ୍ରଭୁ ତୁମେ ପରା ଅଛ ନେଇ। ସ୍ୱର୍ଗ ସମ ପରା ହେବ ଏଇ ଧରା, ସ୍ୱର୍ଗ ସମ ପରା ହେବ ଏହି ଧରା, ତୁମ ଦିବ୍ୟ ପରଶରେ ଅତି ମାନସର ପବିତ୍ର ପାବନୀ ଝରିଯିବ ମରତରେ। ଏ ଶୁଭ ବେଳାରେ ଦିବ୍ୟ ଜନନୀ ଗୋ ଅଶେଷ କରୁଣା ଦେଇ, ଧନ୍ୟ ହୋଇବ ଆମ, ଧନ୍ୟ ହୋଇବ ଜୀବନ ମୋହର ସାକ୍ଷାତେ ତୁମକୁ ପାଇ। ଚିର ବନ୍ଦନୀୟ ଚିର ପୂଜନୀୟ ହେ ପରମ ପ୍ରଭୁ ଯୋଗେଶ୍ୱର, ତୁମ ପାଦ ପଦ୍ମେ ଜଣାଉଛି ପ୍ରଭୁ ଅନ୍ତର ପ୍ରଣତି ମୋହର। କୋଟି ଜନମର ତପସ୍ୟା ଫଳରୁ ତୁମ ଦର୍ଶନ ପାଇଲି, ଯୁଗ ଯୁଗ ଧରି ଖୋଜୁଥିଲି ଯାହା ସତେ ଅବା ପାଇଗଲି। ସମର୍ପି ଦେଇଛି ଜୀବନଟା ମୋର ତୁମରି ଚରଣ ତଳେ, ସଜାଇ ରଖିଛ ଏଇ ଜୀବନକୁ ତୁମରି ଖେଳନା ମେଳେ, ତୁମରି ଖେଳନା ମେଳେ। ମା ବନ୍ଦେ ମାତରମ୍।
ବହୁତ ଚମତ୍କାର କବିତା। ଆଉ କବି ହବା ପାଇଁ ଆମେ କବି ହଉନୁ, ଆମେ ନିଜର ଭିତରର ଆବେଗ, ଭିତରର ଆବଶ୍ୟକତା, ଭିତରର ଯେଉଁ ଆସ୍ପୃହାକୁ ଆମେ ଶବ୍ଦରେ ଲେଖୁ ଲେଖୁ ତା କବିତା ବନିଯାଉଛି। ଆଉ ପ୍ରକାଶ କଲା ବେଳକୁ ହୁଏତ ଆମକୁ କିଏ ଆକ୍ଷରିକ ଭାବରେ କବି କହୁ, ଲେଖକ କହୁ କି ଆଉ କିଛି କହୁ, ସେଥିରେ ଯା ଆସ ନାହିଁ। କିନ୍ତୁ ଆମେ ସେଇ ଢଙ୍ଗରେ ହିଁ ଏ କଥା କରୁନୁ। କିନ୍ତୁ ଭିତରେ ଥିବା ପ୍ରତିଭାକୁ ଫୁଟେଇବା ଏବଂ ତାହା ଦିବ୍ୟ ବୋଲି ସବୁ ରେ ପରିଣତ କରିବା, ଏହା ହିଁ ତ ହେଲା ଏଇ ଦିବ୍ୟ ଯୁଗର ଜୀବନ, ଯେଉଁ ଜୀବନ ଅମରତ୍ୱ ଚାହେଁ। କାରଣ ଜୀବନରେ ସବୁକିଛି ଯଦି ନାହିଁ, ଜୀବନ ପରିପୂର୍ଣ୍ଣ ହେବନି। ଯାହାକୁ ଛାଡ଼ି ଏ ସାରା ସଂସାରକୁ ସାଧୁ ସନ୍ଥମାନେ ବାହୁଡ଼ି ଯାଉଥିଲେ, କହୁଥିଲେ ପୃଥିବୀରେ ଯେମିତି ସୁଖ ନାହିଁ, ତା କ୍ଷଣିକ ଯାହା ଅଛି। କିନ୍ତୁ ସେ ଦେଖିପାରୁନଥିଲେ ଏହି କ୍ଷଣିକ ସୁଖ ଭିତରେ ହିଁ ଦୀର୍ଘ ଜୀବନର ସୁଖ ହିଁ ନିହିତ ଅଛି, ଆନନ୍ଦ ନିହିତ ଅଛି। ଯାହା ବି ହଉ, ସେଇ ଜ୍ଞାନ ଆମ ଭିତରେ କ୍ରମଶଃ ଫୁଟି ଉଠୁ। ଆଉ ଆମ ଭିତରେ ଥିବା ପ୍ରତିଭାକୁ ନେଇ ଆମେ ଭଗବାନଙ୍କର ଦାନ ବୋଲି ଅନୁଭବ କରି ଜୀବନଟିଏ ବଞ୍ଚି ଉଠୁ, ତେବେ ଯାଇ ସିନା ଆମ ଜୀବନ ଧନ୍ୟ ହେବ। ନହେଲେ ଅନେକ ବେଳେ ମନେ ହେବ ସତେ କି ଆମ ପାଖରେ କେହି ନାହାନ୍ତି, ଆମେ ଏକା ଏକା, ଆଉ ଆମେ ଖୋଜୁଥିବୁ ତାକୁ ଅନ୍ଧାରରେ ବାଡ଼ି ହଜେଇଲା ଭଳି। ତେଣୁ ଏଇଭଳି ମଧ୍ୟ ଆଉ ଏକ ସୁନ୍ଦର କବିତା ନେଇ ଆସୁଛନ୍ତି ଆମ ପାଖରେ ଉପସ୍ଥିତ ଥିବା କବୟିତ୍ରୀ ପ୍ରତିମା ପଣ୍ଡା, ପ୍ରତିମା ଅପା ଅଯୋଧ୍ୟାରୁ। ଶୁଣିବା ତାଙ୍କର କବିତା। ଅପା।
ହ୍ୟାଲୋ ଭାଇ, ଶୁଣିପାରୁଛନ୍ତି?
ଆଜ୍ଞା ଆଜ୍ଞା, ଶୁଭୁଛି ଅପା, କୁହନ୍ତୁ।
ଶ୍ରୀମା ଶ୍ରୀଅରବିନ୍ଦ ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇ, ଆଜି ଏହି ସାହିତ୍ୟ ପରିଷଦର ଆଲୋଚନା ଚକ୍ରରେ ମୁଁ ଗୋଟିଏ କବିତା, ଭାଇ ତ ମତେ କହିଲେ ସାଙ୍ଗେ ସାଙ୍ଗେ ଫୋନ କରିକି, ଯାହା ହଉ ମୁଁ ତାକୁ ପ୍ରସ୍ତୁତ କରିଛି, ସେଇଟା ହିଁ ଏବେ ପାଠ କରୁଛି। କେମିତି ମୁଁ ଜାଣିବି ଯେ, କେମିତି ମୁଁ ଜାଣିବି ଯେ ପଛେ ମୋର ଅଛ ତୁମେ, କେମିତି ବା ଆଗେଇବି, କେମିତି ବା ଆଗେଇବି, ଭୁଲିଗଲେ ତାନ ଆଉ ଛନ୍ଦ। ପଛକୁ ଚାହେଁ ମୁଁ ଫେରି, ପଛକୁ ଚାହେଁ ମୁଁ ଫେରି, ସବୁ ତ ପଥରର ମୂର୍ତ୍ତି ଆଉ ମୂର୍ତ୍ତି, ସ୍ତୂପ ପରେ ଆଉ ଏକ ସ୍ତୂପ, ଏ ସ୍ତର ପରେ ଆଉ ଏକ ବାଲି ସ୍ତର, ଅସଂଖ୍ୟ ପଥରର ମୂର୍ତ୍ତି। ଥରୁଟିଏ ଭାବି ମୁଁ ଦେଖିଲି, ଥରୁଟିଏ ଭାବି ମୁଁ ଦେଖିଲି, ଆଉ ଏକ ସୂକ୍ଷ୍ମ ସ୍ତର ଅଛି ଯେଉଁଠାରେ, ଆଉ ଏକ ସୂକ୍ଷ୍ମ ସ୍ତର ଅଛି ଯେଉଁଠାରେ, ତାର ସଙ୍ଗେ ଲୀନ ହେବା ପାଇଁ, ତାର ସଙ୍ଗେ ଲୀନ ହେବା ପାଇଁ। ଭାଇ, ଏତିକି ମୁଁ ପାଠ କଲି। ବନ୍ଦେ ମାତରମ୍।
ହଁ, ଧନ୍ୟବାଦ ଅପା। ସୁନ୍ଦର କବିତା, ଯେଉଁ କବିତାରେ ଆମେ ଅନୁଭବ କଲେ ଯେ ଯଦି ସତରେ ଭଗବାନଙ୍କୁ ଉପସ୍ଥିତିକୁ ଅନୁଭବ କରି ନପାରେ ବ୍ୟକ୍ତି, ତେବେ ତାର ସମଗ୍ର ଜୀବନ ସେ ଯେଉଁ କାର୍ଯ୍ୟରେ ମାତିଥାଉ, ଯାହା ବି କରୁଥାଉ, ତାହା ନିରର୍ଥକ ଏବଂ ତା ଅନାବଶ୍ୟକ ହେଇଯାଏ। ସାଧାରଣ ଜୀବନ ସେଇଥିପାଇଁ ବଡ଼ ଦୁଃଖ କଷ୍ଟପୂର୍ଣ୍ଣ ଏବଂ ଲକ୍ଷ୍ୟହୀନ ଜୀବନ ସବୁବେଳେ ମା କହିଛନ୍ତି ଦୁଃଖ ଦୁର୍ଦ୍ଦଶାରେ ସେ ହିଁ ଜୀବନଯାପନ କରେ, ଆଉ ଜୀବନର ସ୍ୱାଦକୁ ସେ ଆସ୍ୱାଦନ କରିପାରେ ନାହିଁ। ଜୀବନର ସମସ୍ୟା ତା ଆଗରେ ପାହାଡ଼ ପରି ଛିଡ଼ା ହୁଏ। ଜୀବନକୁ ସେ ଦୁଃଖ ଏବଂ ଯନ୍ତ୍ରଣାମୟ ଭାବରେ ମାନିନିଏ। ଏବଂ ସେଇଭଳି ଯେଉଁମାନେ ମଧ୍ୟ ସାଧନାରେ ନିଜକୁ ଦୂରେଇ ନେଲେ ବା ସଂସାରର ଯାବତୀୟ ସମସ୍ୟାରୁ ଦୂରେଇ ନେଲେ, ସେମାନେ ମଧ୍ୟ ନିଜକୁ ମୁକ୍ତି ନିର୍ବାଣରେ ହଜେଇ ଦେଲେ ଏବଂ ଏମିତି ଏକ ଦୁଃଖ ଦୁର୍ଦ୍ଦଶା ଅବସ୍ଥା ଭିତରେ ପୃଥିବୀକୁ ଛାଡ଼ି ଚାଲିଗଲେ ଯେ ସମୟ ସେମାନଙ୍କୁ କେଉଁଠି ନେଇ ପହଞ୍ଚେଇ ଦେଲା ଯେ ଆମେ ତାପରେ ଦେଖୁଛୁ ଯେ ପୃଥିବୀ ପୁରା ଭାରାକ୍ରାନ୍ତ ହୋଇଯାଇଛି। ଆଜି ଦୁଃଖ ଯନ୍ତ୍ରଣା, ମୃତ୍ୟୁ ଏବଂ ଦ୍ୱେଷରେ ପରିପୂର୍ଣ୍ଣ ହୋଇଯାଇଛି। ଆଜି ଯେତେ ଶିକ୍ଷିତ ହେଲା ପରେ ବି, ଯେତେ ଧନୀ ଜ୍ଞାନୀ ମାନୀ ପଣ୍ଡିତ ହେଇଥିଲେ ବି ଆମେ ଏବେ ଏକ ଦୁର୍ଦ୍ଦଶାଗ୍ରସ୍ତ ଜୀବନଯାପନ କରୁଛୁ। ଯୁଦ୍ଧ ମୁହାଁ ପୃଥିବୀ, ଏବେ ସବୁବେଳେ ବମର ଆତଙ୍କ ଅଛି, ମୃତ୍ୟୁର ଭୟ ଅଛି ଏବଂ ଦୁଃଖ ଯନ୍ତ୍ରଣା ରୋଗର ସବୁବେଳେ ବାଘ ନଖ ଆମକୁ ଆଁ କରି ଡରଉଛି। ତେବେ ଏଭଳି ଏକ ଅବସ୍ଥାରେ ମଧ୍ୟ ଆମରି ମାଟିରେ ସୁନ୍ଦର ସୁନ୍ଦର କବି ଥିଲେ, ଯେଉଁମାନେ ଲେଖି ଯାଇଛନ୍ତି। ଆପଣମାନେ ଜାଣିଛନ୍ତି, ଜୀବନ କି ଖାଲି ନିରାଶର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତେବେ କି ଆଶାରେ କହ ଏ ସଂସାରେ ପର ଲାଗି ନର ମରୁଛି ନୀତି। ଯଦି ଏ ସଂସାରଟା ଖାଲି ଦୁଃଖ କଷ୍ଟର ମରୁମରିଚିକା ହେଇଥାନ୍ତା, ତାହେଲେ କିଏ ବା କାହିଁକି କାହା ପାଇଁ ଏତେ କଷ୍ଟ ଆଉ ଦୁଃଖ ପାଆନ୍ତା? କିଏ ବା କାହା ପାଇଁ ଏକେ ଆଜି ଏତେ ପରର ଦୁଃଖକୁ ନିଜ ଉପରକୁ ନେଇଯାଆନ୍ତା, ପରର ସମସ୍ୟାକୁ ନିଜର ସମସ୍ୟା ଭଳି ନେଇଯାଆନ୍ତା, ପର ଲୋକଟାକୁ ନିଜର ଆପଣାର ବୋଲି ଭାବି ନିଅନ୍ତା। ସତରେ ଆମେମାନେ ଯେଉଁ ବିଦ୍ୟାଳୟ ସ୍ତରରେ ପାଠ ପଢ଼ାଉଛୁ ବା ସାଧାରଣ ଦୁନିଆରେ ବି ଯେଉଁମାନେ ବିଶେଷ ପାଠ ପଢ଼ିନାହାନ୍ତି, ଆପଣମାନେ ସବୁ ଜାଣନ୍ତି, ଗାଁରେ ଛୋଟ ଛୋଟ ଘଟଣାରେ ଦୁର୍ଘଟ ବା ଦୁଃଖରେ ସମସ୍ତେ ସମସ୍ତଙ୍କର ସହଯୋଗ ହୁଅନ୍ତି। ବା ଶ୍ରେଣୀରେ ପାଠ ପଢ଼ାଇଲା ବେଳେ ଆମେ ମଧ୍ୟ ବହୁତ ଦିଗ୍ଦର୍ଶନକାରୀ ଲେଖକମାନଙ୍କର, କବିମାନଙ୍କର, ଗାଳ୍ପିକମାନଙ୍କର କବିତା, ପ୍ରବନ୍ଧ, ଗଳ୍ପ ପଢ଼ିଥାଉଁ, ଯାହାକି ଆମକୁ ବହୁତ ନୂତନ ନୂତନ କଥା ଦେଇଥାଏ। ସେମିତି ଆମେ ଭାବୁଛୁ ଆଜି ଆଉ ଏକ ଶେଷରେ ଛୋଟ ଗପଟିଏ ନେବା, ଆଉ ସେଇଥିର ମାନେ ଗାଳ୍ପିକ ହେଲେ ଏ ଯେ ଆମ ଭିତରେ ଥିବା ଭାଇ ଏ ଧୀରେନ ଭାଇ, ଧୀରେନ ପ୍ରଧାନ। ସେ ତାଙ୍କର ଗୋଟେ ଛୋଟ ଗଳ୍ପଟିଏ ଅଛି। ସେ କହୁଥିଲେ ହୁଏତ ଅନ୍ୟମାନେ କେହି ଗପ ଦେଇନାହାନ୍ତି, ଏଇ ଗପଟି ଶୁଣି ନେବା, ତାପରେ କାର୍ଯ୍ୟକ୍ରମରେ ଏଇଟା ଶେଷ ଗପ ହେବ, କାରଣ ଅନ୍ୟମାନେ କେହି ଲେଖା ପଠେଇ ନାହାନ୍ତି। ଭାଇ, ଆପଣଙ୍କର ସେଇ ଗପଟି, ଝିଅଟିଏ କଥା।
ହ୍ୟାଲୋ ଭାଇ, ହ୍ୟାଲୋ।
ଆଜ୍ଞା।
ଭାଇ, କାହାକୁ କହିଲେ? ମତେ କହିଲେ କି?
ଆଜ୍ଞା, ଆପଣଙ୍କ ଯୋଉ କହୁଥିଲେ ଗଳ୍ପ।
କଥା ତ ଶୁଭିଲାନି କିଛି ନା।
ଗଳ୍ପ।
ଶୁଭୁ ନାହିଁ।
ଗଳ୍ପ, ଆପଣଙ୍କ ଗଳ୍ପ।
ଆଜ୍ଞା, ହଁ। ମାଙ୍କୁ ପ୍ରାର୍ଥନା କରି ଗଳ୍ପଟିଏ ପଢୁଛି। ଝିଅଟିର ନାଁ ଫୁଲ। ଝିଅଟିର ନାଁ ଫୁଲ, ଦେଖିବାକୁ ଫୁଲ ପରି ସୁନ୍ଦର। 7 ବର୍ଷର ଝିଅ। ତାର କଥାରୁ ଫୁଲ ପରି ବାସ ଚହଟି ଯାଏ। ଯାହା ଦେଖେ ସେ କଥାରୁ ସେ ପ୍ରଶ୍ନ କରେ। କୁକୁର ଘର ଆଗରେ ଶୁଏ, ଘର ଜଗେ, ଭାରି ଉପକାରୀ। ମାତ୍ର ମାଙ୍କଡ଼ ଦୁଷ୍ଟ କାହିଁକି? ମାଙ୍କଡ଼ ଦୁଷ୍ଟ କାହିଁକି? ଖତି ହୁଏ, ବାଡ଼ିରୁ ପରିବା ଖାଏ। ବାୟୁକୁ କାହିଁକି ଆମେ ଦେଖିପାରୁନୁ? ଜଳ କାହିଁକି ଏମିତି ଗଡ଼ି ଗଡ଼ି ତଳକୁ ଚାଲି ଯାଉଛି? ଇତ୍ୟାଦି ଇତ୍ୟାଦି। ଫୁଲ ଏକଥା ତା ବାପା ପାଖରୁ ଶୁଣିଥିଲା, ଜହ୍ନ ଉଇଁଲେ କଇଁ ଫୁଲ ଫୁଟେ। ତା ଗାଁ ମୁଣ୍ଡରେ ଗୋଟିଏ ପୋଖରୀ ଅଛି, ସେଥିରେ କଇଁ ଫୁଲ ଫୁଟେ। ଫୁଲ ଦିନେ ତା ବାପା କହିଲା, ବାପା, ଜହ୍ନ ଉଇଁଲେ ଆମେ ସେଇ ପୋଖରୀ ପାଖକୁ ଯିବା ଆଉ କଇଁ ଫୁଲ କିପରି ଫୁଟୁଛି ଦେଖିବା। ତା ବାପା କହିଲେ, ନାଇଁ, ରାତିରେ କୁଆଡେ ଯିବା ଉଚିତ ନୁହେଁ। ଏଥର ଫୁଲ ତାର ମାକୁ କହିଲା। ତା ମା କହିଲେ, ରାତିରେ ପାଠ ପଢିବୁ ଆଉ ସକାଳେ ଯାଇ କଇଁ ଫୁଲ ଦେଖିବୁ। ମାତ୍ର ଫୁଲ ସ୍ଥିର କଲା, ଆଜି ସନ୍ଧ୍ୟାରେ ଜହ୍ନ ଉଇଁଲେ ସେ ନିଶ୍ଚୟ ପୋଖରୀ ପାଖକୁ ଯିବ। କିନ୍ତୁ ଏକା ଯିବ କିପରି? ତା ଘରେ ପୋଷା ବିଲେଇଟିଏ ଥାଏ। ସେ ବିଲେଇକୁ ପଚାରିଲା, ପୁଷି, ତୁ ମୋ ସାଙ୍ଗରେ ପୋଖରୀ ପାଖକୁ ଯିବୁ? ପୁଷି କହିଲା, ମିଆଁଉ। ଫୁଲ ଖୁସି ହେଇଗଲା। ସନ୍ଧ୍ୟା ହେଲା, ଫୁଲ ଦେଖିଲା ଆକାଶରେ ଜହ୍ନ ଉଠିଲେଣି। ସେ ଲୁଚି ଲୁଚି ତରତର ହୋଇ ପୁଷିକୁ ନେଲା ଏବଂ ଚାଲିଲା। ଗାଁର ରାସ୍ତା ପକ୍କା, ଯିବାରେ ଆଉ ଅସୁବିଧା ନାହିଁ। ପୋଖରୀ ପାଖରେ ପହଞ୍ଚି ଦେଖିଲା ସତରେ କେତେ ଫୁଲ ଫୁଟିଲାଣି। ସେ ହାତ ତାଳି ମାରି ନାଚିଲା। ବିଲେଇଟି ମଧ୍ୟ ଡେଇଁଲା ଓ ମ୍ୟାଉଁ ମ୍ୟାଉଁ କଲା। ଏଥର ଫେରିବା ସମୟ ଫୁଲ ଦେଖିଲା ଗୋଟେ ପ୍ଲାଷ୍ଟିକ ଥଳି ଗୋଟେ ଗଛ ମୂଳରେ ପଡିଛି। ସେ ଥଳିଟିକୁ ଉଠାଇ ଆଣିଲା। ସେଥିରେ ଗୋଟିଏ ଛତା ସହିତ କିଛି ଲୁଗା ଥିଲା। ସେ ଥଳିଟିକୁ ନେଲା ଏବଂ ବିଲେଇ ସହିତ ଘରକୁ ଚାଲିଲା। ଅଳ୍ପ ବାଟ ଆସିଲା ପରେ ଫୁଲ ଦେଖିଲା ତା ଗାଁ ମୁଖିଆ ଆସୁଛନ୍ତି।
ଏବଂ ତା ବାପା ମା ତାକୁ ଖୋଜି ଖୋଜି ମଧ୍ୟ ଆସୁଛନ୍ତି। ଝିଅକୁ ଦେଖି ତା ବାପା ମା ତାକୁ କୋଳେଇ ନେଲେ। ଫୁଲ କହିଲା, ଜହ୍ନ ଉଇଁଛି, କଇଁ ଫୁଲ ଫୁଟିଛି, ମୁଁ ସବୁ ଦେଖିଲି। ତା ମା କହିଲେ, ଆରେ ପାଗଳି, ତୋତେ ଡର ଲାଗିଲାନି? ଫୁଲ କହିଲା, ନାଇଁ ମା, ଡର କାହିଁକି ଲାଗିବ? ଆଉ ସେଠାରୁ ଏ ଥଳିଟି ପାଇଲି। ଗାଁ ମୁଖିଆ କହିଲେ, ସେଇଟା ମୋ ଥଳି। ଧନ୍ୟ ତୁ ସାହସୀ ଝିଅ। ଆଜି ସନ୍ଧ୍ୟାରେ ଫେରିଲା ବେଳେ ମୁଁ ଭୁଲ କ୍ରମେ ସେଠାରେ ଛାଡି ଆସିଥିଲି। ଆସନ୍ତା 1 ତାରିଖରେ ମୁଁ ଏକ ଗାଁ ସଭା ଡାକିବି, ଆଉ ମୁଁ ଏଇ ଟିକି ଝିଅକୁ ତାର ସାହସ ପାଇଁ ପୁରସ୍କାର ଦେବି। ଏଥର ସମସ୍ତେ ଘରକୁ ଫେରିଲେ।
ଧନ୍ୟବାଦ ଗାଳ୍ପିକ, ଆପଣଙ୍କର ଏଇ ସୁନ୍ଦର ଗଳ୍ପରେ ଗାଁର ନିଚ୍ଛକ ସରଳ ମଣିଷର ପ୍ରତିଛବିକୁ ଆପଣ ଏଠି ଆଙ୍କିଛନ୍ତି। ଆଉ ସେଇ ନିଷ୍କପଟ ସରଳ ଝିଅଟିର ଏଇ ମନୋଭାବର କଥା, ବିଶ୍ୱାସର କଥା, ଭରସାର କଥା, ଆଉ ପଶୁପକ୍ଷୀ ସହିତ ମଣିଷର ସମ୍ପର୍କ, ପ୍ରକୃତି ସହିତ ସମ୍ପର୍କକୁ ଆଙ୍କି ଆପଣ ଆପଣଙ୍କ ସୃଜନଶୀଳତାର ସୁନ୍ଦର ପରିଚୟ ଦେଇଛନ୍ତି। କିନ୍ତୁ ଏଇଠି ବି ମଣିଷ ଅଛି ଯିଏ ଏଇସବୁକୁ କଳ୍ପନା କରିପାରେନି, ଭାବିପାରେନି, ବୁଝିପାରେନି। କିନ୍ତୁ ଭାଇ ଭଉଣୀମାନେ, ଆମେ କ୍ରମଶଃ ଚିନ୍ତା କରିବା ନିଜ ଚତୁଃପାର୍ଶ୍ୱ ଏବଂ ଆଖି ପାଉଥିବା ପର୍ଯ୍ୟନ୍ତ ଆମେ ଦୂର ଦିଗନ୍ତକୁ ଚାହିଁବା, ଆଉ ଯାହା ଦେଖିବା ତାହା ଯଦି ଶବ୍ଦରେ, ବାକ୍ୟରେ ବା କୌଣସି ପଙ୍କ୍ତିରେ ଆମେ ପ୍ରକାଶ କରୁ, ଧୀରେ ଧୀରେ ଆମ ମନ କଥା ଭିନ୍ନ ଏକ ଆକାର ଧାରଣ କରିବ। ଏହି ଶୁଷ୍କ ନିରାଡ଼ମ୍ବର ଜୀବନ ଏକ ସୁନ୍ଦର, ସୁଖମୟ, ଆନନ୍ଦମୟ ଜୀବନରେ ପରିଣତ ହେବ। ତାହା ହିଁ ନିଜର ଭିତରେ ଥିବା ପ୍ରତିଭାକୁ ବିକଶିତ କରିବ, ପ୍ରକାଶ କରିବ। ଆଉ ଆମେମାନେ ଯେଉଁ ସରଳ ଏବଂ ନିରଳସ ଜୀବନଟେ ବିତଉଛୁ, ଧୀରେ ଧୀରେ ତାହା ଉତ୍ସବ ମୁଖର ହେବ। ତେଣେ ଆମେ ଦିନେ ଉପଲବ୍ଧି କରିବା, ସତରେ ତାହା ହିଁ ଭଗବାନଙ୍କର ପ୍ରକାଶ, ତାହା ହିଁ ଭଗବାନଙ୍କର ଦିବ୍ୟ ଜୀବନ ପାଇଁ ଏକ ଛୋଟ ଛୋଟ ପାହୁଣ୍ଡ। ଏବଂ ଏଇଭଳି ହିଁ ଧୀରେ ଧୀରେ ବ୍ୟକ୍ତି ସୃଜନାତ୍ମକ ହେବ ଏବଂ ଭବିଷ୍ୟତ ଦିବ୍ୟ ଜୀବନର ଆଶାକୁ ତା ଭିତରେ ସେ ଗୁଞ୍ଜରିତ କରିପାରିବ। ତେବେ ସିନା ଆମେ କହିବା ଶ୍ରୀଅରବିନ୍ଦଙ୍କ ସାହିତ୍ୟରେ ଶାଶ୍ୱତ ଜୀବନର ଏଇ ଆଲେଖ୍ୟ ରହିଛି ବା ଭରସା ରହିଛି। ନଚେତ ତ ହତ ସେଇ ଯେମିତି ସବୁ କବି ଜଣେ ସତରେ କହି ଉଠିଥିଲେ, ମଦୁଆ ବିକୁଛି, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା, ଗଣିକା ବେଶ୍ୟା ହେଲେ ସଭାନେତ୍ରୀ, ଉତ୍କଟ ଗଣତନ୍ତ୍ରେ ଅନାରେ ଅନା। ଆପଣମାନେ ଜାଣିଛନ୍ତି ଇଏ କବିଙ୍କୁ। ସେ ଭରସି ପାରିନଥିଲେ ଯେ ଯାଦୁଆ କେବେ ଯାଦୁର ମଲମ ବିକିବା ସମ୍ଭବ ହେବ। ସେ କହୁଥିଲେ ଏଇଟା ପ୍ରହେଳିକା। ଆଉ ମଦୁଆ ନିଶା ନିବାରଣ ବାନା ଧରିପାରିବ, ସେ କହୁଥିଲେ ପ୍ରହେଳିକା। ଆଉ ସେମିତି ତାଙ୍କ ଭାଷାରେ ଯେ ଗଣିକା ବେଶ୍ୟା କେବେ ସଭାନେତ୍ରୀ ହେଇପାରିବେନି ବା ଆମର ମାନେ ଦାୟିତ୍ୱ ନେଇପାରିବେନି ବା ଆଉ ସେ ପୁଣି ସେ କହୁଥିଲେ ଯେ ଉତ୍କଟ ଗଣତନ୍ତ୍ର ହେତୁ ଏସବୁ ଏମିତି ବିଚିତ୍ର କଥା ଦେଖାଦେଉଛି। କିନ୍ତୁ ସେଇଠି ହିଁ ଶ୍ରୀଅରବିନ୍ଦ ଆସି ଆବିର୍ଭାବ ହେଇଛନ୍ତି ଏବଂ ଏଇ ଭାସି ଯାଉଥିବା, ହଜି ଯାଉଥିବା, ବୁଡ଼ି ଯାଉଥିବା, ଧ୍ୱଂସ ହେବାକୁ ଯାଉଥିବା ପୃଥିବୀକୁ ପୁଣି ନବଜୀବନ ଦାନ କରିଛନ୍ତି। ସେଇଥିପାଇଁ ଆମେ ବାସ୍ତବରେ ଆଜି ସବଜେକ୍ଟ ନେଇଥିଲେ, ବିଷୟବସ୍ତୁ ନେଇଥିଲେ ଶ୍ରୀଅରବିନ୍ଦଙ୍କ ସାହିତ୍ୟରେ ଜୀବନ ଶାଶ୍ୱତ ଜୀବନ। ଏବଂ ଆପଣମାନେ ଭଲ ଭାବରେ ଜାଣନ୍ତି, ତାଙ୍କର ସମସ୍ତ ରଚନା ଗୁଡ଼ିକରେ ବା ମାଆଙ୍କର ସମସ୍ତ ରଚନା ଗୁଡ଼ିକରେ ଜୀବନ ଏକ ନୂତନ ଯେ ଜୀବନ ପ୍ରାପ୍ତ ହେବ, ନୂଆ ଦୁନିଆ ଆସିବ ଏବଂ ପୃଥିବୀ ସ୍ୱର୍ଗ ହେବ, ଆମେମାନେ ସବୁ ଅମର ଦେବତାରେ ପରିଣତ ହେବା ବା ଅମର ମଣିଷରେ ପରିଣତ ହେବା, ଏସବୁ ଆମର ବିଶ୍ୱାସ ଅଛି। ଏହାକୁ ନେଇ ଆମର ଏ କାର୍ଯ୍ୟକ୍ରମ ଯାହା ହଉ ଦଶକର୍ମ ଧାରାର ଆଜିର ଏଇ ସୁନ୍ଦର ସନ୍ଧ୍ୟାରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇ, ସୃଜନାତ୍ମକ ମଣିଷମାନେ ସମସ୍ତେ ଆପଣମାନେ ଯେଉଁ ସୁନ୍ଦର ଅବଦାନ ଦେଲେ, ଆପଣମାନଙ୍କୁ ଶ୍ରୀଅରବିନ୍ଦ ପାଠଚକ୍ର ବାଲେଶ୍ୱର ଜିଲ୍ଲା ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଆଉ ପ୍ରଣାମ ଜଣାଉଛି। ଏଇଠି ସମୟ ହେଇଛି, ଆମେ ମାଙ୍କର ନାମ ଜପ କରି କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମା, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ।
ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅଲ୍ ଓଭର। ସମସ୍ତଙ୍କୁ ଧନ୍ୟବାଦ।